ନମସ୍କାର, ମୁଁ ସୁଭାଶିଷ ଆପଣଙ୍କ ସାମ୍ନାରେ ଆଜି ଲାଇଭ୍ରେ ଅଛି। ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା, ସୌମ୍ୟରଞ୍ଜନ ଭାଇଙ୍କ ବିଷୟରେ ଆଲୋଚନା କରିବା, ଆପଣଙ୍କ ପ୍ରଶ୍ନର ମଧ୍ୟ ଆମେ ଆଲୋଚନା କରିବା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆସୁଛି ଆପଣଙ୍କ ସାମ୍ନାକୁ ଆସୁଛି, ଟିକେ ଖାଲି। ଆସୁଛି, ସବୁଠାରୁ ବଡ଼ ପ୍ରଶ୍ନ ନେଇକିରି ଆମେ ଆସିବା। ହଁ, ତ ଆଜି ଆପଣଙ୍କ ସାମ୍ନାରେ ଏଇଥିପାଇଁ ବିଶେଷ କରିକିରି ଆଲୋଚନାରେ ମୁଁ ଆଜି ଆପଣଙ୍କ ସାମ୍ନାରେ ଆସିଲି। ଆସନ୍ତା ଗଲା କାଲି ମୁଁ ଆପଣଙ୍କ ସାମ୍ନାରେ କହିଥିଲି ଯେ ସୌମ୍ୟ ଭାଇଙ୍କର ଯେଉଁ ପଲିଗ୍ରାଫି ଟେଷ୍ଟ ହେଇଛି, ଡୁଙ୍ଗୁଲ ଡୁଙ୍ଗୁଲ କହିଲା ଭାଇ ନମସ୍କାର ନମସ୍କାର। ପଲିଗ୍ରାଫି ଯେଉଁ ଟେଷ୍ଟ ହେଇଥିଲା, ଜାଗେଶ୍ୱର କର କହିଲେ ଭାଇ କଲ୍ କର ପ୍ଲିଜ୍। ଭାଇ ଆପଣଙ୍କ ନମ୍ବରଟା ଦେଲେ ମୁଁ ଆପଣଙ୍କୁ କଲ୍ କରିବି। ଯେଉଁ ନମ୍ବରଟା ଦେଇଛନ୍ତି ମୁଁ ବୋଧେ ସେଭ୍ କରିନି, ଆପଣ ମୋତେ କଲ୍ କଲେ, ମୁଁ ଲାଇଭ୍ ସରିଲା ପରେ ଆପଣ ମୋତେ କଲ୍ କରନ୍ତୁ, କଥା ହେବା। ତ ମୂଳ କଥା ହେଉଛି, ହଁ, ଗୋଟେ ନେଟ୍ ଟିକେ ସରିଯାଇଥିଲା, ସେ ବିଷୟରେ ଟିକେ ପକାଇ ସାରିଲା ତାପରେ ପୁଣି ଆସିବି ନା ନା, ତ ସେଥିପାଇଁ ଟିକେ ଲେଟ୍ ହେଲା। ମୋ ଝିଅ ଆପଣଙ୍କୁ ପ୍ରଣାମ କରୁଛି। ପ୍ରଣାମ ପ୍ରଣାମ ବେଟି, ପ୍ରଣାମ। କେନ୍ଦ୍ରାପଡ଼ାର ଝିଅ, ତୁ କାହିଁ ଟେନସନ୍ ହେଉଛୁ? ତ ଆମେ ଆସିବା ଏବେ ଆମ ମୂଳ ବିଷୟକୁ ଆସିବା। ଏ ବିଷୟକୁ ଆସିବାର ମୂଳ କାରଣ ହେଉଛି ଆଜିର ଯେଉଁ ଆପଣ ଦେଖିଥିବେ ସୌମ୍ୟରଞ୍ଜନଙ୍କର ବାପା ଆଉ ଯିଏ ଭାଇ ଆସିଥିଲେ କ୍ରାଇମବ୍ରାଞ୍ଚଙ୍କ ଅଫିସକୁ, ସେ କ୍ରାଇମବ୍ରାଞ୍ଚ ଅଫିସରେ ତାଙ୍କୁ ଅଭିଯୋଗ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ଆଜ୍ଞା ଆମକୁ ନ୍ୟାୟ ଦିଆଯାଉ। ସମାନ ବିଷୟ ଯେଉଁଟାକି ତାଙ୍କର ବାପା ମା ଆଜି କରିଛନ୍ତି, ଯେଉଁଟା ଗଣମାଧ୍ୟମ ସାମ୍ନାରେ ବାଜୁଛି, ସେ ଜିନିଷ ସମାନ ଘଟଣାରେ ଆଦିତ୍ୟ ଦାସଙ୍କ ଘଟଣାରେ ହେଇନଥିଲା, ଯେଉଁ ଘଟଣାରେ ବିକାଶ ସାହୁ ଏବଂ ଅନ୍ୟମାନେ ପ୍ରଥମ ଥର ପାଇଁ ଯାଇଥିଲେ। ଜଗେଶ୍ୱର କର ଭାଇ ପ୍ଲିଜ୍ ହେଲ୍ପ ମି ଆପଣ ଲେଖୁଛନ୍ତି, ମୁଁ ଆପଣଙ୍କୁ ମୋ ନମ୍ବରଟା ଲେଖିଦେଉଛି, ଆପଣ ଲାଇଭ୍ ସରିଲା ପରେ ଆପଣ ମୋତେ କଲ୍ କରିବେ, ଆଉ ତା ଭିତରେ ଡିଷ୍ଟର୍ବ କରନ୍ତୁ ନାହିଁ ପ୍ଲିଜ୍। ଲାଇଭ୍ ସରିଲା ପରେ ଆପଣ ମୋତେ କଲ୍ କରିବେ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ନାଇଁ ନାଇଁ, ଏଠି ମୋ ଖବର କ'ଣ ଆପଣ ମୋତେ ପଚାରନ୍ତୁନି, ମୁଁ ଲାଇଭ୍ ଆସିଛି, ମୁଁ ଲାଇଭ୍ରେ କ'ଣ କହୁଛି ଆପଣ ସେଇଟା ବୁଝନ୍ତୁ। ମୋ ଖବର କ'ଣ ଏ ଶୁଣନ୍ତୁ, ମୁଁ ତାର ଟୋଟାଲ୍ କମେଣ୍ଟଟାକୁ ମୁଁ ଟିକେ ଆଡ଼୍ କଲି, ମାନେ ହେଡ଼େନ୍ କରିଦେଉଛି, ଛାଡ଼ି ଦିଅନ୍ତୁ। ତ ଆଦିତ୍ୟଙ୍କର ବାପା ମା ସମାନ ଢଙ୍ଗରେ କ୍ରାଇମବ୍ରାଞ୍ଚକୁ କେତେବେଳେ ବି ପ୍ରଶ୍ନ ପଚାରିବାକୁ ତାଙ୍କ ଅଫିସକୁ ଆସିନାହାନ୍ତି। କାହିଁକି ଆସିନାହାନ୍ତି ମୁଁ ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଉଛି। ଯେତେବେଳେ ସାଧାରଣ ସ୍ତରରେ ଆମର ଯେଉଁ ପ୍ରଶ୍ନ ଥିଲା, ସାଧାରଣ ଲୋକଙ୍କର ପ୍ରଶ୍ନ ଥିଲା, ସେ ପ୍ରଶ୍ନକୁ ବିକାଶ ସାହୁ ବଡ଼ ଭାଇ ଗୋଟେ 50ଟି ପ୍ରଶ୍ନର ପ୍ରଶ୍ନାବଳୀ କରିକିରି ତାକୁ କ୍ରାଇମବ୍ରାଞ୍ଚଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ନିଶ୍ଚିତ ଭାବରେ ସେ କରିଛନ୍ତି। ତାଙ୍କ ସହିତ ମୁଁ ପ୍ରଥମେ ଯୋଗ ଦେଇନଥିଲି, ସେ ସମୟରେ ଆଦିତ୍ୟଙ୍କର ମା ଯୋଗ ଦେଇଥିଲେ। ତ ବିକାଶ ଭାଇଙ୍କର ଏ ପ୍ରୟାସକୁ ମୁଁ ପ୍ରଥମେ ସମ୍ମାନ ଜଣାଉଛି। ହେଇପାରେ ତାର ଉତ୍ତର କାହିଁକି ମିଳିନି, କ'ଣ ପାଇଁ ମିଳିନି, ତାର ତ ସେ ବିଷୟ ତର୍ଜମାର ବିଷୟ ହେଇପାରିବ, କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ସ୍ପଷ୍ଟ ହୋଇଯାଇଛି ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା, ତାଙ୍କର ଯିଏ ସମ୍ପର୍କୀୟ ଆସିଥିଲେ ଆଜି, ସେ ଆଜି ତାଙ୍କ ମାନେ କ୍ରାଇମବ୍ରାଞ୍ଚର ଅଫିସଙ୍କ ପାଖରେ ତାଙ୍କ ଅଭିଯୋଗ ରଖିଲା ପରେ, ଅନୁରୋଧ ରଖିଲା ପରେ ତାଙ୍କୁ ଗୋଟେ 90 ଦିନିଆ ମହଲତ ମିଳିଛି। ଏଇଟା ଗୋଟେ ବଡ଼ ଜିନିଷ ଆପଣ ଅନୁଭବ କରିପାରିବେ ଯେ 90 ଦିନିଆ ମହଲତ ତାଙ୍କୁ ମିଳିଛି।
ତ ସବୁଠାରୁ ବଡ଼ ପ୍ରଶ୍ନ ଓଡ଼ିଶା ସାମ୍ନାରେ ଉଠିପାରେ ଯେ 90 ଦିନିଆ ମହଲତ ଉଠାଇବା ପାଇଁ ପରମିସନ୍ ଦେଲା କିଏ? ଏ 90 ଦିନ ଭିତରେ ହେବ କ'ଣ? ଏ 90 ଦିନିଆ ଯେଉଁ ଗୋଟେ ଠିକଣା, ଯାଯାବରର ଠିକଣା, ଏ ଠିକଣାଟା କାହିଁକି ଦିଆଗଲା ସୌମ୍ୟରଞ୍ଜନଙ୍କ ଘଟଣାରେ? ଯଦି 90 ଦିନିଆ ଠିକଣାର ଘଟଣାର ଠିକଣା ଦେବାର ଥିଲା, 90 ଦିନିଆ ମହଲତ ଦେବାର ଥିଲା, ତେବେ ଇଏ କ୍ରାଇମବ୍ରାଞ୍ଚ ତା ନିଜ ତରଫରୁ କାହିଁକି ଘୋଷଣା କରୁନଥିଲା? ସେ କ'ଣ ଚାହୁଁଥିଲା କି ଯେ ସୌମ୍ୟରଞ୍ଜନଙ୍କ ପରିବାର ହନ୍ତସନ୍ତ ହେଇ, ମାନସିକ ସ୍ତରରେ ଦୁରାଗ୍ରସ୍ତ ହେଇ, ପଇସା ଖର୍ଚ୍ଚ କରିକିରି ସେ ଆମ କ୍ରାଇମବ୍ରାଞ୍ଚ ଦୁଆର ମୁହଁରେ ଭିକ୍ଷା ମାଗିବାକୁ ଆସନ୍ତୁ? କ୍ରାଇମବ୍ରାଞ୍ଚର ଯିଏ ଅଛନ୍ତି ତଦନ୍ତ ଅଧିକାରୀ, ଯେଉଁ ଜ୍ଞାନ ପଣ୍ଡା, ସେ ଯଦି ମୋ କଥା ଦେଖିପାରନ୍ତି ବା ଶୁଣିପାରନ୍ତି, ଟିକେ ଦୟା କରିକି ଆପଣ ଜବାବ ଦେବେ। ଆପଣ ଜବାବ ଦେଇପାରିବେନି, କାରଣ ଇଏ ବାଳ କ୍ରାଇମବ୍ରାଞ୍ଚ ଛୋଡ଼ିକି ଯା ଛିଣ୍ଡେଇକି ସେ ଆପଣଙ୍କ ମୁହଁରେ କହୁଛି। ଆପଣ ଭାବିବେ ରାଗିଗଲି ବୋଧେ। ନାଇଁ, ରାଗିନି ମୁଁ, ରାଗିନି, ମୁଁ ରାଗେନି କେବେ। ଏଟା ଖୋଲାଖୋଲିର କଥା। ଯଦି କ୍ରାଇମବ୍ରାଞ୍ଚ ଆଜି ସୌମ୍ୟରଞ୍ଜନଙ୍କର ପାରିବାରିକ ବର୍ଗଙ୍କୁ ଯଦି 90 ଦିନିଆ ମହଲତ ଦେଇପାରୁଛି, ତ ଆଗରୁ କ୍ରାଇମବ୍ରାଞ୍ଚ କାହା ଜଙ୍ଘ ତଳେ, କାହା ଚଡ଼ି ତଳେ, କାହା ପେଣ୍ଟ ତଳେ, କାହା ବେଲ୍ଟ ଚାପା ତଳେ, କାହା ଜଙ୍ଘ ତଳେ, କାହା ଅନ୍ତର୍ବସ୍ତ୍ର ତଳେ, କାହାର ଅନ୍ତ ଯେଉଁ ଗୁପ୍ତାଙ୍ଗ ତଳେ ଲୁଚିଥିଲା କ୍ରାଇମବ୍ରାଞ୍ଚ, ଏପର୍ଯ୍ୟନ୍ତ ତା ମୁହଁ ଖୋଲି କହୁନଥିଲା ଯେ 90 ଦିନର ସମୟ ଦରକାର, ଆମେ ଗୋଟେ ଆପଣଙ୍କୁ ସରପ୍ରାଇଜ୍ ଦେବୁ ବା ଗୋଟେ ନ୍ୟାୟ ଦେବୁ ବା କ'ଣ ଗୋଟେ ଦେବୁ। ଆପଣମାନେ ଯାହା ବି ଭାବିପାରନ୍ତି, ମୁଁ ଖରାପ ଭାଷାରେ କହୁଛି, ଆପଣ ତାକୁ ଭଲ ଭାଷାରେ ନେଇପାରନ୍ତି। ଆପଣ ତ ସବୁବେଳେ ଜାଣିଛନ୍ତି ମୁଁ ଗୋଟେ ଖରାପ ଭାଷା କହେ ବୋଲି। ଆପଣ ମୋତେ ସମସ୍ତେ ବହୁତ ଖରାପ କଥା କହନ୍ତି, କିନ୍ତୁ ମୋ ମନରେ ଏଇଟା ଗୋଟେ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ମୋ ମନରେ ଆସିବ, ଯଦି କ୍ରାଇମବ୍ରାଞ୍ଚର ଦୁଆର ମୁହଁକୁ ଯାଇକି ନିଜ ପୁଅର ନ୍ୟାୟର ଭିକ୍ଷା ମାଗିବା ପାଇଁ ବାପା ମା, ବାପା, ତାଙ୍କ ଭାଇ ବନ୍ଧୁ ଯାଇଛନ୍ତି, କ୍ରାଇମବ୍ରାଞ୍ଚ କହୁଛନ୍ତି 90 ଦିନର ଗୋଟେ ମହଲତ ମିଳିବ, ତ କ୍ରାଇମବ୍ରାଞ୍ଚ କାହିଁକି ଚୁପ୍ ହେଇକିରି ବସିଥିଲେ? ଏ ପର୍ଯ୍ୟନ୍ତ ତାଙ୍କ ତରଫରୁ ଘୋଷଣା କରୁନଥିଲେ ଯେ ଆପଣ ରହିଯାଆନ୍ତୁ, ଆମ ତଳି ନାଡ଼ି ତଳେ ମାଡ଼ ହେଇଯାଇଛି, ଆମେ 90 ଦିନ ପର୍ଯ୍ୟନ୍ତ ଟିକିଏ ରେଷ୍ଟ ନେଉଛୁ, 90 ଦିନ ପରେ ଆପଣଙ୍କୁ ଜଣେଇଦେବୁ? ସେଥିପାଇଁ ଗୋଟେ ବାପା ମାଆକୁ, ଗୋଟେ ପିଲା ମରିଯାଇଥିବା, ଗୋଟେ ଭାଇ ମରିଯାଇଥିବା ଭାଇକୁ, ଗୋଟେ ପୁଅ ମରିଯାଇଥିବା ବାପକୁ ଆପଣ ତାଙ୍କ ପାଖକୁ ଡାକିପାରିଲେ। ଆପଣ କ୍ରାଇମବ୍ରାଞ୍ଚ ନା, ଓଡ଼ିଶାର ସର୍ବୋଚ୍ଚ ସଂସ୍ଥା, ଆଉ ଆପଣଙ୍କର ଏଭଳି ଯେଉଁ ଅବସ୍ଥା, ଏଭଳି ଦୁରାବସ୍ଥା, ଆପଣଙ୍କୁ ଭତ୍ତା ଦେବାକୁ ପଡ଼ିବ। ଆପଣ ବିକଳାଙ୍ଗ ହେଇସାରିଛନ୍ତି। କାହିଁକି ନା ଆପଣଙ୍କ ପାଖକୁ ଭିକ ମାଗିବାକୁ ଆମେ ଯାଉଛୁ। ଆଜ୍ଞା କ୍ରାଇମବ୍ରାଞ୍ଚ, ଆପଣ କ'ଣ ଛିଣ୍ଡଉଥିଲେ ଟିକେ ଦେଖେଇଲେ। ଆପଣ କ'ଣ କହିଲେ? ଆପଣ କ'ଣ କହିଲେ? ଆଜ୍ଞା, ଆପଣ ଟିକେ 90 ଦିନ ଧରିକି ଟାଇମ୍ ଧରନ୍ତୁ, ଆମର ଟେଙ୍ଗରେଇନି, ଟେଙ୍ଗରେଇଲେ ଆପଣଙ୍କୁ ଆମେ ଦେଖେଇବୁ। ଆରେ ଭାଇ, ତମର ଯଦି ଟେଙ୍ଗରେଇନି, ତମେ 90 ଦିନ ପର୍ଯ୍ୟନ୍ତ କାହିଁକି ୱେଟ୍ କଲ? ସେଇଟା ଆଗୁଆ ଜଣେଇଲ ନେଇ ଗଣମାଧ୍ୟମକୁ ଯେ ଆଜ୍ଞା, ଆଉ ଆପଣ ଆମ ପାଖକୁ କେହି ଆସନ୍ତୁନି, ଆମର କ୍ରାଇମବ୍ରାଞ୍ଚ ଯେତେବେଳେ ଟେଙ୍ଗରେଇବ ସୌମ୍ୟରଞ୍ଜନ କେସ୍ରେ, ଆମେ ଆପଣଙ୍କୁ ଦେଖେଇବୁ। କାହିଁ ଆପଣ ସେ କଥା କହିଲେନି? ଆପଣ କହିବେ ଏଇଟା ଗୋଟେ କିଏ ଗୋଟେ ଅଭଦ୍ର ଲୋକଟା ରାତିରେ ଆସୁଛି, କ'ଣ ଗୋଟେ ଏମିତି ଅଭଦ୍ର କଥାବାର୍ତ୍ତା କରୁଛି। ନା ଆଜ୍ଞା, ମୁଁ ବଡ଼ ଅଭଦ୍ର, ଅଭଦ୍ର ହେବାକୁ ପଡ଼ିବ ଆଜ୍ଞା। ସେ ବାପା ମା ତାଙ୍କର ଅଭିଯୋଗ ନେଇକି ଯାଇଥିଲେ, କାରଣ ତାଙ୍କ ପିଲାଟା ମରିଛି ନା। କ୍ରାଇମବ୍ରାଞ୍ଚର କିଛି ବାଣ୍ଡ ଛୋଡ଼ି ହେଇଯାଇନି। କ୍ରାଇମବ୍ରାଞ୍ଚର ଅଧିକାରୀଙ୍କର ଜ୍ଞାନ ଯେଉଁ ଜ୍ଞାନ କ'ଣ ପଣ୍ଡାନା ଦାସ କିଏ ଅଛନ୍ତି, ସେ ଯେଉଁ ସାର୍ ଅଛନ୍ତି, ତାଙ୍କର କିଛି ତାଙ୍କ ନିଶ ବି ଟିକେ ବି କେଉଁଠୁ କିଏ ଅଧାଢିଆ କରିକି ବାରିକ ବି କାଟି ଦେଇନି। ସେ ନିଜେ କହିଛନ୍ତି, ଆଜ୍ଞା ଆପଣଙ୍କୁ ଉପରୁ ଅର୍ଡ଼ର ଆସିଲେ କରିବେ। ଆପଣଙ୍କୁ ଯଦି ଉପରୁ ଅର୍ଡ଼ର ନ ଆସିଥିଲା, ହଠାତ୍ ହଠାତ୍ ସୌମ୍ୟରଞ୍ଜନଙ୍କର ବାପା ଆଉ ତାଙ୍କର ଭାଇ ଯିଏ ସମ୍ପର୍କୀୟ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ କେଉଁ ଉପରସ୍ଥ ଅଧିକାରୀ ଏମିତି ଅର୍ଡ଼ର ଦେଇଦେଲେ, ଆପଣ 90 ଦିନର ସ୍ୱପ୍ନ ତାଙ୍କୁ ଦେଖାଇଦେଲେ ଯେ 90 ଦିନ ୱେଟ୍ କରନ୍ତୁ? ଏ ବିଷୟକୁ ଆପଣ ଗଣମାଧ୍ୟମକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଆପଣ ନ କଲେ ଏ ସାମାଜିକ ଗଣମାଧ୍ୟମରେ ଆମେ ଆପଣଙ୍କୁ ହଇଚଇ କରିଦେବୁ, ରଖେଇଦେବୁ ନେଇ। କାହା ମନରେ କ'ଣ ଥିବ ମୁଁ ଜାଣିନି। ମୁଁ କିନ୍ତୁ ଏ ବିଷୟକୁ ବହୁତ ସମୟ ହେଲାଣି ଅପେକ୍ଷା କରିକି ଥିଲି। ଯେହେତୁ ନେଟ୍ ନଥିଲା, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଭାଇ, ଆପଣ ଗୋଟେ ମୋର ନେଟ୍ ପକାଇ ଦେଇଛନ୍ତି।
ତ ଏ ବିଷୟକୁ ଆମେ ଆସିବା ପାଇଁ ମୁଁ ଏଇଥିପାଇଁ ବାଧ୍ୟ ହେଲି। କାହିଁକି ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଆଉ ଗଲା ପୂର୍ବ ଲାଇଭ୍ରେ କହିଥିଲି ଯେ ଆଦିତ୍ୟ ଦାସଙ୍କ ଘଟଣାରେ ଯେତେବେଳେ ପଲିଗ୍ରାଫି ଟେଷ୍ଟ ହେଇଥିଲା, ସେ ଟେଷ୍ଟର ରିପୋର୍ଟ କେତେ ଦିନ ମିଳିଥିଲା? ଏ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ଗୋଟେ ସାମଞ୍ଜସ୍ୟ କଲେ ନାହିଁ, ସିମିଲାରିଟି କଲେ ନାହିଁ ଯେ ଆଦିତ୍ୟ ଦାସର ଘଟଣାରେ କେତେ ଦିନ ପରେ ତାର ପଲିଗ୍ରାଫି ଟେଷ୍ଟ ମିଳିଥିଲା, ଆଉ ଇଏ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣାରେ କେତେ ଦିନ ପରେ ପଲିଗ୍ରାଫି ଟେଷ୍ଟ ମିଳୁନାହିଁ। ତାଙ୍କ ବାପା, ତାଙ୍କ ସମ୍ପର୍କୀୟ ଅତି ଅଧୈର୍ଯ୍ୟ ହୋଇକିରି ପୁଅର ନ୍ୟାୟ ପାଇଁ ଇଏ ଭିକାରୀ, ଇଏ କୁକୁର, ଇଏ ତାଚ୍ଛଲ୍ୟ, ଏ ନୀଚ, ଏ ଦଲାଲ କ୍ରାଇମବ୍ରାଞ୍ଚ ଅଫିସକୁ ଆସିଛନ୍ତି। ଆଉ ଏ କ୍ରାଇମବ୍ରାଞ୍ଚ ଅଫିସ, ଯେଉଁ କ୍ରାଇମବ୍ରାଞ୍ଚ ଅଫିସର ଜ୍ଞାନ ବାବୁ ଯିଏ ଅଛନ୍ତି, ତଦନ୍ତକାରୀ ଅଧିକାରୀ, ଆଜ୍ଞା ଆମକୁ ତ ଉପରୁ ଅର୍ଡ଼ର ଆସିନେଇ, ଆଉ ଆମେ କ'ଣ ଆଉ କ'ଣ କିଛି ଛିଣ୍ଡେଇ ପାରିବୁ? ଆପଣ ଯଦି ଛିଣ୍ଡେଇ ପାରିବାର ତାକତ ଥାନ୍ତା, ଆପଣ କାଲି ଆଜି କାହିଁକି କହିଲେ? ତାଙ୍କ ବାପାଙ୍କୁ କାହିଁକି ଆଜି କହିଲେ 90 ଦିନ ସମୟ ଦିଅନ୍ତୁ? ଆପଣଙ୍କୁ କେଉଁ ଉପରସ୍ଥ ଅଧିକାରୀ କହିଲା? ସେ ହାରାମ ଜାଦାର ନାଁଟା ଟିକେ କୁହନ୍ତୁ, ସେ ଚୁତିଆର ନାଁଟା ଟିକେ କୁହନ୍ତୁ। ଆପଣ କାହିଁକି ଆଗରୁ କହୁନଥିଲେ? ସେ ଲୋକର କ'ଣ ତା ପୁଅ ମରିଗଲାଟି? ଲିଗାଲି ଅନୁସାରେ ତା ସ୍ତ୍ରୀ ଏଇଖିଣା ତା ପଇସା ସବୁ ପାଇବ। ସେ ବାପ କାହିଁକି ଖର୍ଚ୍ଚ କରିକିରି ଆସିଲା ଆପଣଙ୍କର କଟକକୁ ପଇସା ଖର୍ଚ୍ଚ କରିକିରି? ଏ ବିଷୟରେ ତ ଆପଣ କହିଲେ ନାହିଁ। ଆପଣଙ୍କୁ କେଉଁ ଉପରିସ୍ଥ ଅଧିକାରୀ ଏମିତି ଅର୍ଡ଼ର ଦେଇଦେଲେ ଯେ ବାବା କହିଦିଅ ଆଉ 90 ଦିନ ଭିତରେ ଆମେ ଗୋଟେ ଫୁଲ ତୋଡ଼ା ଆପଣ ବାପ ପୁଅ ଆପଣଙ୍କ ପରିବାରକୁ ଗୋଟେ ଧରିଦେବୁ, ସୌମ୍ୟରଞ୍ଜନ ପରିବାରକୁ ଧରିଦେବୁ? କାହିଁ ଆପଣ ଗଣମାଧ୍ୟମ ସାମ୍ନାରେ ଗୋଟେ ପ୍ରେସମିଟ୍ କରି କହିଲେନି? ଏ କୁକୁର ଭଳିଆ, ଚୋର ଭଳିଆ ଲୁଚିକିରି, ଏ ଚୁତିଆ ଭଳିଆ, ଏ ବାଞ୍ଝ ମାଇପଙ୍କ ଭଳିଆ, ଏ ବେଶ୍ୟା ଶାଳର ଯେଉଁମାନେ ବେଶ୍ୟାବୃତ୍ତି କରୁଛନ୍ତି ଯେଉଁ ଆପଣଙ୍କର ମାଳିସାହିରେ, ତାଙ୍କ ଭଳିଆ ଆପଣ କାହିଁକି ଏଭଳିଆ ଅବସ୍ଥା କହିଲେ? କ୍ରାଇମବ୍ରାଞ୍ଚର ଆଜି ଏ ବେଶ୍ୟାବୃତ୍ତିର ଅବସ୍ଥା କାହିଁକି? କ୍ରାଇମବ୍ରାଞ୍ଚର ଏ ବେଶ୍ୟାବୃତ୍ତି କାହିଁକି? ନାଇଁ, ମୁଁ ଜାଣିଛି ଆପଣମାନେ କାଲି ମୋ ନାଁରେ କେସ୍ କରିପାରନ୍ତି, କିନ୍ତୁ ଆପଣ କରିପାରିବେନି। ଆପଣ କରୁନାହାନ୍ତି। ଇଏ ଆଟା ଗୋଟେ ବନ୍ଦ କରିଦେବେ କି? ଆପଣ ଯେତିକି ଦିନ ଥାନାରେ ପଡ଼େ, ତା ପୂର୍ବରୁ ବାହାରିଲେ ତା 10 ଗୁଣା ଚଢ଼ିବି, 10 ଗୁଣା। ଏଇଟା ମନେ ରଖନ୍ତୁ। ଆପଣ ଯେଉଁ କଥାଟି ଆଜି ସୌମ୍ୟରଞ୍ଜନଙ୍କର ବାପାଙ୍କୁ କହିଲେ ଯେ 90 ଦିନ ମହଲତ ନିଆଯିବ, କ୍ରାଇମବ୍ରାଞ୍ଚ ପାର୍ଟିରେ କିଏ କାହାର ପିନ୍ଧା ଲୁଗା କି କାହାର କିଏ ଚପଲ କି କାହା ଧୋତି, କାହା ପାଇଜାମା କି କାହା ଚଡ଼ି କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ପାର୍ଟିରେ କିଏ ପୁରେଇ ଦେଇଥିଲା କି? ଆପଣ କାହିଁକି ଆଗରୁ କହିଲେ ନାହିଁ ଯେ ଆଜ୍ଞା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସୌମ୍ୟରଞ୍ଜନଙ୍କ ଘଟଣାର ଏ ତଦନ୍ତ ଚାଲିଛି, ଆମେ 90 ଦିନ ଭିତରେ ଆପଣଙ୍କୁ ଗୋଟେ ସୁସମ୍ବାଦ ଦେବୁ? ଆପଣ କହିଲେ ନାହିଁ। କାହିଁ କହିଲେ ନାହିଁ? ଆପଣ କହିପାରିବେନି। କେମିତି କହିବେ? ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କର ତ ଅର୍ଡ଼ର ନାହିଁ। ଯଦି ଆପଣଙ୍କ ଉପସ୍ଥିତ ଅଧିକାରୀର ଅର୍ଡ଼ର ନାହିଁ, ତାହେଲେ ଆଜି ଆପଣ ଯେଉଁ କଥାଟି କହିଲେ, ସେଠିରେ କେଉଁ ଉପରିସ୍ଥ ଅଧିକାରୀ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ? ଆପଣ ଗୋଟେ 90 ଦିନର ଆପଣ ଗୋଟେ ସ୍ୱପ୍ନ ଦେଖେଇଲେ ସୌମ୍ୟରଞ୍ଜନ ଘଟଣାରେ, କୋଉଥିପାଇଁ ଦେଖେଇଲେ? ଆଉ ଯଦି ବି ଦେଖେଇଲେ, ଗଣମାଧ୍ୟମ ସାମ୍ନାରେ କାହିଁକି ଦେଖେଇଲେ ନାହିଁ? କାଲି ସକାଳେ ଆପଣ ଫାଙ୍କି ଦେଇପାରନ୍ତି। କିଏ ଫାଙ୍କି ଦେବ? କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେ ଆମେ ତ କିଛି କହିନାହୁଁ, କାହିଁକିନା ଆପଣମାନେ ବିଶ୍ୱ ସୁନ୍ଦରୀ, ଆପଣମାନେ କ୍ରାଇମବ୍ରାଞ୍ଚ ହେଉଛନ୍ତି ବିଶ୍ୱ ସୁନ୍ଦରୀ। ତାକୁ କିଏ ଲାଇନ୍ ମାରିଦେଲେ ତାଙ୍କ ଗାଣ୍ଡି ଫାଟିଯାଏ। କିନ୍ତୁ ଗୋଟେ ଲୋକ ମରିଯାଇଛି ଆଜ୍ଞା, ଆପଣ ତଦନ୍ତ କରୁଛନ୍ତି। ସମାନ ଘଟଣା ମୁଁ ପୂର୍ବ ଲାଇଭରେ କହିଥିଲି, ଆଦିତ୍ୟ ଦାସ ଘଟଣାର ସମାନ ଜିନିଷ ସରିନାହିଁ, ଆପଣ ସୌମ୍ୟରଞ୍ଜନ ଘଟଣା ଆସିଗଲା। ଆପଣ ସମାନ ସେଇ କ୍ରାଇମବ୍ରାଞ୍ଚ ନା ଓଡ଼ିଶାରେ ଆଉ କ'ଣ 5 10ଟା କ୍ରାଇମବ୍ରାଞ୍ଚ ଅଛନ୍ତି? କେହି ନାହାନ୍ତି, ଏଇ ଗୋଟିଏ କ୍ରାଇମବ୍ରାଞ୍ଚ ଅଛି ନା। ତ ଯଦି କ୍ରାଇମବ୍ରାଞ୍ଚ ଗୋଟିଏ ଅଛି, ତ ସମାନ ଜିନିଷ ଯେଉଁ ଜିନିଷ ଆସୁଛି, ତ ଯଦି ଆପଣ କହୁଛନ୍ତି 90 ଦିନ ଭିତରେ ସୌମ୍ୟରଞ୍ଜନ ଘଟଣାରେ ଗୋଟେ କ'ଣ ଆପଣ ଉତ୍ତର ଦେବେ କି କ'ଣ ଦେବେ, ତ ଆଦିତ୍ୟ ଦାସ ଘଟଣାରେ ଆପଣ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଘଟଣାର ଗୋଟେ ସ୍ପଷ୍ଟୀକରଣ, ଗୋଟେ ପ୍ରେସମିଟ୍ କରିପାରିଲାନି କ୍ରାଇମବ୍ରାଞ୍ଚ? ଏ ହାରାମଜାଦା କୁତ୍ତା କୁକୁର ଚୁତିଆ, ଏ ଲୁଗା ତଳର କାହା ଅଣ୍ଟା ଗାଣ୍ଠୁର, କାହା ଅଣ୍ଟାର ଗଣ୍ଠି ପଡ଼ିଛି ଏ କ୍ରାଇମବ୍ରାଞ୍ଚ କାହିଁକି ଆଦିତ୍ୟ ଦାସ ଘଟଣାରେ ଗୋଟାଏର ପ୍ରେସମିଟ୍ କରିପାରିଲାନି କ୍ରାଇମବ୍ରାଞ୍ଚ? ଏ ପ୍ରଶ୍ନର ଉତ୍ତର ଆପଣ କିଏ ଦେବ? କ୍ରାଇମବ୍ରାଞ୍ଚର ଏଡିଜି ଦେଇପାରିବେ କି? କ୍ରାଇମବ୍ରାଞ୍ଚର ଏସ୍ପି ଦେଇପାରିବେ କି?
ଆପଣମାନେ ଦେଇପାରିବେନି ଆଜ୍ଞା। ମୁଁ ବି ଆଦିତ୍ୟ ଦାସ ଘଟଣାରେ ଯିବାକୁ ଚାହୁଁନି। ବହୁତ ଯାଇଛୁ ଆମେ, ବହୁତ ଦେଖିଛୁ, ବହୁତ ବେଜିତ ବି ହେଇଛୁ। ବେଜିତ ଆମେ ତ ହେଇଗଲୁ, ଆମେ ପବ୍ଲିକ ହେଇକିରି ଆମେ ବେଜିତ ହେଇଗଲୁ, କିନ୍ତୁ ଆପଣ କ୍ରାଇମବ୍ରାଞ୍ଚ ହେଇକିରି ଆପଣଙ୍କ କିଛି ବି ଛିଣ୍ଡିଲା ନାହିଁ। କାହିଁକିନା ପବ୍ଲିକ ଲୋକ ଯେଉଁ ଲୋକଟି ପ୍ରଶ୍ନ ପଚାରିଥାଏ, ସେ ଲୋକକୁ ବେଶୀ ପ୍ରଶ୍ନ ପଚାରନ୍ତି। କାହିଁକିନା ଲୋକ ଏଠି ମୂର୍ଖ। କିଏ ମୂର୍ଖ? ଲୋକ ଏଠି ମୂର୍ଖ। କାହିଁକି ମୂର୍ଖ? ଯେଉଁ ଲୋକଟି ପ୍ରଶ୍ନ ପଚାରେ, ସେ ଲୋକ ଉପରେ ସମସ୍ତଙ୍କର ଉତ୍ତର ପାଇଁ ଦାୟିତ୍ୱ ଥାଏ। ସମସ୍ତେ ଭାବନ୍ତି ସୁଭାଶିଷ ଷଡ଼ଙ୍ଗୀ ପ୍ରଶ୍ନଟା ପଚାରିଛି, ବୋଧ ହୁଏ ତାର ଗୋଟେ କେଉଁଠି କନେକ୍ସନ୍ ଅଛି ଏ କ୍ରାଇମବ୍ରାଞ୍ଚ ସାଙ୍ଗରେ, ଏ ପୋଲିସ ସାଙ୍ଗରେ କି ଏ ମନ୍ତ୍ରୀ ସାଙ୍ଗରେ, ସେଇଟା ଉତ୍ତରଟା ସେ ଆଣିକି ଆମ ସାମ୍ନାରେ ଥୋଇବ। ନାଇଁ ଆଜ୍ଞା, ମୁଁ ବି ଆପଣଙ୍କ ଭଳି ଗୋଟେ ମଣିଷ। ଯଦି ଏଇ ସୁଭାଶିଷ ଷଡ଼ଙ୍ଗୀ ଭଳି ହଜାର ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଲାଗୁ ହେଇକିରି ଥାନ୍ତା, ଏ ପ୍ରଶ୍ନର ଉତ୍ତର କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଦେବାକୁ ବାଧ୍ୟ ହୋଇଥାନ୍ତା। କିନ୍ତୁ ଏଠି କ'ଣ ହେଲା ନା, ସୁଭାଶିଷ ଷଡ଼ଙ୍ଗୀ ପଛରେ 50 ଜଣ ଲାଗିଲେ, ତା ଗାଣ୍ଡିକି କେମିତି ଫଟେଇବା, ସେ କେମିତି କେସ୍ରେ ଫସୁ। ନୋ ପ୍ରୋବ୍ଲେମ୍, ଆପଣ ଫସାନ୍ତୁ, ନୋ ପ୍ରୋବ୍ଲେମ୍, ମୁଁ ସେ ବିଷୟକୁ ଯିବିନି। କିନ୍ତୁ ସବୁ ଘଟଣାକୁ ଛାଡ଼ନ୍ତୁ, ଆଦିତ୍ୟ ଦାସ ଘଟଣାକୁ ଛାଡ଼ି ଦିଅନ୍ତୁ, ମୁଁ ଛାଡ଼ି ଦେଇଯିବି, ମୁଁ ସେ ବିଷୟରେ କହିବାକୁ ବି ଚାହୁଁନାହିଁ। ଯାହା ବି କହିଛି 100% ସତ୍ୟ କହିଛି। ଆଦିତ୍ୟ ଦାସ ଘଟଣାରେ ଯାହାକୁ ଦୋଷୀ କହିଛି 100% ସତ୍ୟ, ଯାହା ଉପରେ ଦୋଷ ଆଣିଛି ସେ ବି 100% ସତ୍ୟ। ମୁଁ ଆଦିତ୍ୟ ଦାସ ଘଟଣାରେ କୌଣସି ବିଷୟରେ ମୁଣ୍ଡ ନୁଏଇବି ନାହିଁ। କେଉଁ ଶଳା ମୋ ନାଁରେ କେସ୍ କରୁ, ମୁଁ ମୁଣ୍ଡ ନୁଏଇବି ନାହିଁ। ଖୋଲା କଥା, ଯାହା କହିଛି ସେଇଟା ମୋର ମାନେ ପୁରା ସିଧାସଳଖ ଶେଷ ଜୀବନ ପର୍ଯ୍ୟନ୍ତ ମୋର ଦାବି ରହିବ। ଆଦିତ୍ୟ ଦାସ ଘଟଣାରେ ଯେଉଁ ଲୋକ କହିଥିଲି ଦୋଷୀ, ସେ ଲୋକ ଦୋଷୀ। ଯାହାକୁ ଆଂଶିକ ଦୋଷୀ କହିଥିଲି ସେ ବି ଦୋଷୀ। ଯାହା ଉପରେ ସନ୍ଦେହ କରିଥିଲି ସେ ବି ଦୋଷୀ। ଷ୍ଟିଲ୍ ନା ଯେତେ ପର୍ଯ୍ୟନ୍ତ ଯାହା କହିଛି ସମ୍ପୂର୍ଣ୍ଣ ଭାବରେ ସେ ଦୋଷୀ ଆଦିତ୍ୟ ଦାସ ଘଟଣା। କିନ୍ତୁ ଆଦିତ୍ୟ ଦାସ ଘଟଣା ଯେଉଁମାନଙ୍କର କର୍ତ୍ତବ୍ୟ ଅଛି, ଯେଉଁ ବାପା ମା ଆଜି ପଳେଇ ଆସିଥିଲେ, ସେଠି କେଉଁ ବିକାଶ ସାହୁ ଯାଇନଥିଲେ। ଆପଣଙ୍କୁ ଏତିକି ମନେ ପକାଇ ଦେବାକୁ ଚାହେଁ। ଓଡ଼ିଶାବାସୀ ମୂର୍ଖ ନା? ନା, ମୂର୍ଖ ନୁହଁ, ଟିକେ ଭୁଲି ଯାଆନ୍ତି, ଟିକେ ଭୁଲି ଯାଆନ୍ତି। ଆଦିତ୍ୟ ଦାସ ଘଟଣାରେ ଯେଉଁ ବିକାଶ ସାହୁ ପ୍ରଶ୍ନ ଉଠେଇଥିଲେ, ତାଙ୍କ ସହିତ ତ ମୁଁ ପ୍ରଥମ ଥର ଯାଇନଥିଲି, ଦ୍ୱିତୀୟ ଥର ଯାଇଥିଲି ମୁଁ ସେଠିକି। ସେତେବେଳେ ଯେଉଁ ଲୋକ ଯାଇଥିଲେ, ଆଜି ସେଇ ସୌମ୍ୟରଞ୍ଜନଙ୍କ ବାପାଙ୍କୁ ପ୍ରଶ୍ନ, ବାପାଙ୍କ ପାଖରେ ଗୋଟେ ବଢ଼ିଆ ମାନେ ଅନୁରୋଧ ରଖିବି। ସେ ସୌମ୍ୟରଞ୍ଜନଙ୍କ ବାପା ଯିଏ ଅଛନ୍ତି, ପରମାତ୍ମା ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଧୈର୍ଯ୍ୟ ଦିଅନ୍ତୁ, ଲଢ଼ିବାର ଶକ୍ତି ଦିଅନ୍ତୁ ସୌମ୍ୟରଞ୍ଜନଙ୍କ ବାପାଙ୍କୁ। କାହିଁକି ନା ସେ ବାପା କୌଣସି ଲୋକର ସହାୟତା ନେଇନାହାନ୍ତି, ନା ବିକାଶ ସାହୁଙ୍କର ସହାୟତା ନେଇଛନ୍ତି, ନା ସୁଭାଶିଷ ଷଡ଼ଙ୍ଗୀର ସହାୟତା ନେଇଛନ୍ତି, କୌଣସି ଲୋକର ସହାୟତା ନେଇନାହାନ୍ତି। ତାଙ୍କ ପୁଅ ପ୍ରତି, ତାଙ୍କର ପୁଅ ପ୍ରତି ଯେଉଁ ଥିବା ଲୋଭ, ପୁଅ ପ୍ରତି ନ୍ୟାୟ ପାଇବାର ଯେଉଁ ଥିବା କ୍ଷୋଭ, ଯେଉଁ ଇଚ୍ଛା, ଯେଉଁ ସଦ୍ଭାବନା, ତାଙ୍କ ପୁଅକୁ ନ୍ୟାୟ ମିଳୁ, ସେ ଆଜି ସର୍ବସନ୍ମୁଖରେ ଦେଖେଇଛନ୍ତି। ତାକୁ ନେଇକି ତାଙ୍କୁ ଆମେ ସହଯୋଗ କରିବା ଦରକାର, ତାଙ୍କୁ ନେଇକରି ଆମେ ଆଲୋଚନା କରିବା ଦରକାର। କିନ୍ତୁ ଆଲୋଚନା କେତେ ଜଣ କରନ୍ତି, କେତେ ବାଟରେ କରନ୍ତି, କ'ଣ କରନ୍ତି? କେହି କରନ୍ତିନି। କେବଳ ଘଟଣା ଆରମ୍ଭ ହେଲେ କିଛି ଲୋକ ନାଁ ନେବା ପାଇଁ ଆସନ୍ତି। ଯେତେବେଳେ ଦେଖନ୍ତି ଯେ ଘଟଣାଟା ହେବ ନା ହେବନି, ହେବ ନା ହେବନି, କ'ଣ କଲେ ହେବ, କେମିତି କଲେ ହେବ, ଏ ବିଷୟକୁ ନେଇକି ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ପାଞ୍ଚ ଦ୍ୱନ୍ଦ୍ୱ ପାଞ୍ଚରେ ରହନ୍ତି। କାହିଁକି ରହନ୍ତି? ସେଇ କ୍ରାଇମବ୍ରାଞ୍ଚ ସମାନ ଗୋଟିଏ କ୍ରାଇମବ୍ରାଞ୍ଚ ସଂସ୍ଥା, ସେଇ କଟକର କ୍ରାଇମବ୍ରାଞ୍ଚ କୋର୍ଟରେ ତାଙ୍କର ରିପୋର୍ଟ ଦେଲେ ଆଦିତ୍ୟ ଦାସର ପୋଷ୍ଟମର୍ଟମ ରିପୋର୍ଟ ଇନଭିଜିବୁଲ। କୋର୍ଟର ଜଜ୍ ପଢ଼ୁଛନ୍ତି ଇନଭିଜିବୁଲ, କିନ୍ତୁ ଏଠି ତ ସବୁ ଭିଜିବୁଲ, ଏଠି ତ ସବୁ ଭିଜିବୁଲ। କାହିଁକି ଆସୁନି ରିପୋର୍ଟ? କାହିଁକି ଆସୁନି ଏ ବିଷୟ? 90 ଦିନର ସମୟ କ'ଣ ପାଇଁ? କ'ଣ କରିବେ ଆପଣ 90 ଦିନ ଭିତରେ? ଆପଣ ପଲିଗ୍ରାଫି ଟେଷ୍ଟର ରିପୋର୍ଟ କାହିଁକି ଦେଉନାହାନ୍ତି ଏପର୍ଯ୍ୟନ୍ତ? ପଲିଗ୍ରାଫି ଟେଷ୍ଟର ରିପୋର୍ଟ କାହିଁକି ଦେଉନାହାନ୍ତି? କେବେ ଦେବେ? 90 ଦିନ ପରେ ନା 90 ଦିନ ଭିତରେ ଆଉ କିଛି ପ୍ରକ୍ରିୟା ଅଛି ଯେଉଁଟାକୁ ନଷ୍ଟ କଲା ପରେ ଆପଣଙ୍କୁ କାନୁନ ହିସାବରେ ସହାୟତା କରିବ ଦୋଷୀକି ବଞ୍ଚେଇବା ପାଇଁ, ସେଇଥିପାଇଁ ଆପଣ 90 ଦିନ ସମୟ ନେଲେ? ଏ କ୍ରାଇମବ୍ରାଞ୍ଚ, ଏ ଗାଣ୍ଡୁ କ୍ରାଇମବ୍ରାଞ୍ଚ, ଏ ଚୁତିଆ କ୍ରାଇମବ୍ରାଞ୍ଚ, ଏ ହାରାମଜାଦା କ୍ରାଇମବ୍ରାଞ୍ଚ ବତେଇବା ଦରକାର 90 ଦିନ ସମୟ କ'ଣ ପାଇଁ? କାହିଁକି ଆପଣ ଏ ପ୍ରଶ୍ନ ଆପଣ ତାଙ୍କ ଉପରେ ଲାଦି ପାରିବେନି?
ଭଗବାନ କରନ୍ତୁ ସୌମ୍ୟରଞ୍ଜନଙ୍କର ବାପା ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବେ। ସେ ତ ଦେଇ ସାରିଛନ୍ତି। ସେ ନ କହିଥିଲେ ମୁଁ ଆଜି କାହିଁକି ଆପଣଙ୍କ ସାମ୍ନା ଲାଇଭ୍ ଆସିଥାନ୍ତି? ଭାଇ, ସିବିଆଇକୁ ଦେଲେ ରେଜଲ୍ଟ ମିଳିବ। କ'ଣ ରେଜଲ୍ଟ ମିଳିବ? ସିବିଆଇକୁ ଦେଲେ ରେଜଲ୍ଟ କ'ଣ ମିଳିବ? ଆଜି ଆଦିତ୍ୟ ଦାସଙ୍କର ଘଟଣା କୁଆଡ଼େ ଗଲା? ତାଙ୍କ ବାପା ମା, ମୋତେ କିଛି ଲୋକ ବା ତାଚ୍ଛଲ୍ୟ କଲେ ଯେ ତମେ ତ କିଛି ଛୋଡ଼ି ପାରିଲନି, ଛିଣ୍ଡେଇ ପାରିଲନି, କ'ଣ କରି ପକେଇଲ? ଯେତେବେଳେ ମୁଁ ଯାଇ ତାଙ୍କ ବାପା ମା ଘରେ ବସିଲି ଗୋଟେ ମାନେ ଗୋଟେ ଔପଚାରିକ କଥାବାର୍ତ୍ତା ହେବା ପାଇଁ, ସେତେବେଳେ ଲୋକ ପ୍ରଶ୍ନ କ'ଣ ଉଠେଇଲେ? ତମେ ଯାଇଛ ତାଙ୍କ ସରଳତା ସୁଯୋଗ, କ'ଣ ତାଙ୍କ ବାଳ ସରଳତା ସୁଯୋଗ କରିକି କ'ଣ ଆଦିତ୍ୟ ବାପା ମାଙ୍କ କିଡ଼ନୀ ବିକିବି? ତମେ ଶଳେ ଯେତିକି ଲୋକ ଏଠି ପ୍ରଶ୍ନ ଉଠଉଛ ମୋ ଉପରେ, ତମେ ଯଦି ସେତିକି ତମର ଔକାତ ଥାନ୍ତା, ତମେ ତାଙ୍କ ବାପା ମାଙ୍କ ମୁଣ୍ଡକୁ ଯେତିକି ୱାଶ୍ କରିଛ, ଶଳା ଆଦିତ୍ୟ ଦାସ କେବେଠାରୁ ନ୍ୟାୟ ପାଇସାରନ୍ତାଣି। ତମରି ଲଗି ନ୍ୟାୟ ପାଇପାରୁନି ସେ ଲୋକ। ଆପଣ କହିଲେ ମୋ ଅହଙ୍କାର ଲାଗି ଆଦିତ୍ୟ ଦାସ ନ୍ୟାୟ ପାଉନି, କିନ୍ତୁ ଆପଣ ବଡ଼ ପ୍ରଶ୍ନ ଭୁଲି ଯାଉଛନ୍ତି। ଆଜି ସୌମ୍ୟରଞ୍ଜନଙ୍କର ବାପା ଗଣମାଧ୍ୟମରେ ବାରମ୍ବାର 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 ତାଙ୍କ ସ୍ୱର ଉଠେଇଲେ। ଯେତେବେଳେ ଦେଖିଲେ କେଉଁଠି କିଛି ସବୁ ବନ୍ଦ ହେଇଗଲା, ଆଜି କ୍ରାଇମବ୍ରାଞ୍ଚ ଅଫିସରେ ମଧ୍ୟ ପହଞ୍ଚିଲେ। କିନ୍ତୁ ଆମକୁ ଡାକିବାକୁ ପଡ଼ିଲା, ଆସରେ ଆସରେ ଆସରେ, ଆଦିତ୍ୟ ଦାସ ବୋଲି କିଏ ଜଣେ ମରିଯାଇଛନ୍ତି, ତମେ ଆସ, ଆମକୁ ଏଠି ନ୍ୟାୟ ମିଳିବ, ଆମେ ଡାକିକି ଦବୁ। ଖୋଲା କଥା। କହୁନାହାନ୍ତି କୋଉ ଲୋକ ଡାକିଥିଲା ଯେ ଅମକ ଲୋକ ଆସ, ଆମେ ଏଠି ବସିବା? ମୁଁ ତ ଆଜି ଧନ୍ୟବାଦ ଦେଉଛି ସୌମ୍ୟରଞ୍ଜନଙ୍କ ବାପାଙ୍କୁ ଯେ ସେ କାହାରି ସହଯୋଗ ନେଇନାହାନ୍ତି, କାହାରି ସହଯୋଗ ନେଇନାହାନ୍ତି, ସିଧାସଳଖ ଭାବରେ ନିଜ ପୁଅର ନ୍ୟାୟ ପାଇଁ ନିଜେ ଆସିକିରି ଏ ବୁଢ଼ା ବୟସରେ, ଯେଉଁ ବୟସରେ ତାଙ୍କୁ ମାନେ ରେଷ୍ଟ ନେବା କଥା, ସେ ତା ବୁଢ଼ା ବୟସରେ ସେ ଆସିକି ତା ପୁଅର ନ୍ୟାୟ ପାଇଁ ସେ ଆଜି କଟକର କ୍ରାଇମବ୍ରାଞ୍ଚ ଅଫିସ ଆଗରେ ହାତ ଯୋଡ଼ୁଛି। ଆରେ ଛାଡ଼ ନା, ଓଡ଼ିଶା ବନ୍ଦ କଲେ କଦଳୀ ହେବ। ଓଡ଼ିଶା ବନ୍ଦ ତ ବହୁତ ହେଉଛି ନା ବାବୁ, କାହିଁ ଓଡ଼ିଶା ବନ୍ଦ କଥା କହୁଛ? କାହିଁ ଆପଣ ଓଡ଼ିଶା ବନ୍ଦ କଥା କହୁଛନ୍ତି? ଆପଣ ଯଦି ମୋ ସାଙ୍ଗରେ ସହମତ ଅଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଇଏ ଯେଉଁ ଆଗାମୀ ଇଲେକ୍ସନ୍ ଆସୁଛି, ଆପଣ ଭୋଟ ଦେବେ, ଟୋଟାଲ ମାନେ ସରକାରୀ ଦଳକୁ ଭୋଟ ଦେବେ ନାହିଁ। ତାପରେ ଯିଏ ବି ଆସୁଛି ଆସୁ, ତାପରେ ଆମେ ଧୋଇବାକୁ ଚେଷ୍ଟା ମିଳିବ। ସରକାରୀ ଦଳକୁ ଭୋଟ ଦେବେନି, ଖୋଲା କଥା। ତାପରେ ଆପଣ ମୋ ସାଙ୍ଗରେ କଥାବାର୍ତ୍ତା କରେ, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି। କିନ୍ତୁ ନା, ଆପଣ ଦେଇପାରିବେନି। ସେ ବିଷୟକୁ ମୁଁ ଯିବି ବି ନାହିଁ, ଛାଡ଼ନ୍ତୁ ଆପଣ ସେ ବିଷୟ, ଆପଣ ଯିବେ ନାହିଁ କି ମୁଁ ସେ ବିଷୟ କହିପାରିବି ନାହିଁ। ଏଠି ବହୁତ ଲୋକ ଅଛନ୍ତି, କ'ଣ ଅଛନ୍ତି? ଆଦିତ୍ୟ ଦାସ ଭାଇକୁ ଭୁଲି ହଉନି ବଡ଼ ଭାଇ। ନାଇଁ ନାଇଁ, ଆପଣ କେମିତି ଭୁଲିବେ? ଆପଣ ନ ଭୁଲନ୍ତୁ, ଆପଣ ମନେ ରଖନ୍ତୁ, ତାଙ୍କ ଫଟୋକୁ ତକିଆ ତଳେ ରଖିକି ଶୋଇବେ, ଆପଣ ଡେଲି ଦେଖିବେ, ମନେ ରଖିବେ, କ'ଣ ଅସୁବିଧା ଅଛି? ମୁଁ ତ ମନା କରୁନି, ଆପଣ ମନେ ରଖନ୍ତୁ। କିନ୍ତୁ ଯେଉଁ ସିଷ୍ଟମରେ ଯିବା କଥା, ଯେଉଁ ସିଷ୍ଟମରେ ମାନେ ନା ମୁଁ ସେଠି ପିଟିସନର ଥିଲି, ନା ଆଜି ଏ କେସ୍ରେ ମୋର କିଛି ଲେନଦେନ ଅଛି, ନା ଆଜି ବି ସୌମ୍ୟରଞ୍ଜନ ବଡ଼ ସୌମ୍ୟରଞ୍ଜନ ଭାଇଙ୍କର ଯିଏ ଭାଇ ଅଛନ୍ତି, ବାପା ଅଛନ୍ତି, ମାମୁଁ ଅଛନ୍ତି, ମାମୁଁ ପୁଅ ଅଛନ୍ତି, ଯିଏ ବି ଅଛନ୍ତି, ମୁଁ ତାଙ୍କୁ କ'ଣ କହିଥିଲି ତମେ ଯାଅ ବୋଲି କ୍ରାଇମବ୍ରାଞ୍ଚ ଅଫିସକୁ? ମୁଁ କିଛି ବି କହିନି। କିନ୍ତୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିକାଶ ସାହୁ ଭାଇ କୋଶ୍ଚିନ୍ ଲେଖିକି 37ଟା ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 13ଟା କୋଶ୍ଚିନ୍ ଆମେ ବସିକିରି ସେ କାଳୀ ମନ୍ଦିରରେ ଲେଖିଲୁ, ଆମେ ମିଶିକି ଆମେ ଲେଖିଥିଲୁ, ମନୋଜ ଭାଇ, ମନୋଜ ସିଂ, ମୁଁ, ଆପଣଙ୍କର ବିକାଶ ସାହୁ, ଆମେ ସମସ୍ତେ ମିଶିକି ଲେଖିଥିଲୁ। ଲେଖି ସାରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପିପୁଲ ସେବାର ପିଲାମାନେ ଆସିଥିଲେ, ସମସ୍ତେ ଆସିଥିଲେ, ଆମେ ଗଲୁ ସେଠିକି କ୍ରାଇମବ୍ରାଞ୍ଚ ଅଫିସରେ, ଆମେ ସେ ଚିଠି ବି ଦେଲୁ ଯେ ଆଜ୍ଞା ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ। ତ ସେ ପ୍ରଶ୍ନ ଉତ୍ତର ଦେବ କିଏ? ସେଠି ଓଲଟି ଆମକୁ ମିଳିଲା ଆପଣମାନେ କିଏ? କିନ୍ତୁ ଆଜି ଯେହେତୁ ସୌମ୍ୟରଞ୍ଜନ ଭାଇଙ୍କର ବାପା ଆଉ ତାଙ୍କ ସମ୍ପର୍କୀୟ ଯାଇଥିଲେ, ସେଠି ତାଙ୍କୁ ଗୋଟେ ଉତ୍ତର ମିଳିଛି କ'ଣ ନା 90 ଦିନର ମହଲତ। ଏ 90 ଦିନରେ ଆପଣ କରିବେ କ'ଣ? ପଲିଗ୍ରାଫି ଟେଷ୍ଟର ରିପୋର୍ଟ କାହିଁକି ଆପଣ ଦେଉନାହାନ୍ତି? ଏ ବିଷୟ ଏଠି ଗଣମାଧ୍ୟମରେ ଆଲୋଚନା ହେବାର ବିଷୟ ଅଛି। କ'ଣ ଅସୁବିଧା ରହିଗଲା? କ୍ରାଇମବ୍ରାଞ୍ଚ କାହିଁକି ଆଜି ଚୁପ୍ ହେଇଯାଇଛି? କାହିଁକି ଆରେଷ୍ଟ କରିନାହିଁ ବିଦ୍ୟାଭାରତୀଙ୍କୁ? କାହିଁକି କରିନାହାନ୍ତି? ଏ ବିଷୟକୁ ବି ଆସିବା ଦରକାର। ମୃତ୍ୟୁଞ୍ଜୟ ଦାସ ତ ଔକାତ ବାହାରେ, କୁତୁର ଚୋଦ, ତୁ ଚିହ୍ନି ନଉ ମୋତେ, ତୁ ବ୍ଲକ। ନମସ୍କାର। ହଁ, ତ ଏ ବିଷୟ ଯେତେବେଳେ ସାମ୍ନାକୁ ଆସିବ, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସିବ। କାହିଁକି ଆସିବ?
90 ଦିନ ଟାଇମ୍ ମିଳିଲା, ଯାହା ସବୁ ପ୍ରମାଣ ଅଛି ସବୁ ଲିଭିଯିବ, ସେଥିପାଇଁ ଟାଇମ୍ ମାଗିଛନ୍ତି। ନାଇଁ, ମୁଁ ତ ସେଇ ପ୍ରଶ୍ନ ଉଠାଉଛି। ମୋତେ ଜଣେ ବଢ଼ିଆ ଭାଇ, ବଡ଼ ଭାଇ ଅବିନାଶ ପରିଡ଼ା ଭାଇ ବଢ଼ିଆ କଥା ଅଛି। ଛାଡ଼ ଭାଇ, ଲୋକ ବୁଝିଥିଲେ 21 ବର୍ଷ ଶାସନ ଚାଲିନଥାନ୍ତା, ଲୋକେ ବୁଝିବାକୁ ରାଜି ନାଇଁ। ଲୋକ ବୁଝନ୍ତୁ ନ ବୁଝନ୍ତୁ। ନାଇଁ ନାଇଁ, ସେମିତି କ'ଣ କରିହେବ କି? ସେମିତି ସେ ବିଷୟ ଆସିଲେ କରିବା ପାଇଁ ଆମେ ବାଧ୍ୟ ହେବୁ ନା। ନିଶ୍ଚିତ ଭାବରେ ସୌମ୍ୟ ଭାଇଙ୍କର ବାପା ମାଆଙ୍କୁ, ତାଙ୍କ ପରିବାର ଲୋକଙ୍କ ଧୈର୍ଯ୍ୟଙ୍କୁ ସାଲ୍ୟୁଟ୍। ଶରତ ଚନ୍ଦ୍ର ସାହୁ ଭାଇ ଲେଖିଲେ, ବଢ଼ିଆ କଥାରେ ଲେଖିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଲଢ଼ୁଛନ୍ତି। ସେଠି ମୁଁ ଯାଇନାହିଁ, କୌଣସି ଲୋକ ଯାଇନାହାନ୍ତି, ତାଙ୍କ ନିଜସ୍ୱ ଇଚ୍ଛା ଭାବରେ ଚାଲି ଯାଇଛନ୍ତି। କିନ୍ତୁ ଆମକୁ ଏତିକି ତାଙ୍କୁ ସମର୍ଥନ ଦେବାର ଅଛି, ତାଙ୍କୁ ସହଯୋଗ କରିବାର ଅଛି। ପବ୍ଲିକଲି ତାଙ୍କ ପାଖରେ ଆମକୁ ଆମ ସମର୍ଥନ ତାଙ୍କୁ ଜଣାଇ ଦେବାର ଅଛି ଯେ ଆମେ ଆପଣଙ୍କ ସହିତ ଅଛୁ। କିଏ ଥାଉ ନଥାଉ, ମୁଁ ତ ତାଙ୍କ ପାଖରେ ଅଛି। ବାରମ୍ବାର ବାରମ୍ବାର ମୁଁ ସବୁବେଳେ ସେଇ ଗୋଟିଏ କଥା କହିସାରିଛି ଯେ ଆପଣଙ୍କ ପାଖରେ ମୁଁ ଅଛି। ନାଇଁ ନାଇଁ, ସିଦ୍ଧାର୍ଥ ବେହେରା ଭାଇ, ଆପଣ ଯଦି ସେ ନାଁଟାକୁ ଆପଣ ବିଷାକ୍ତ କରିକି ଆଉ ବାରମ୍ବାର କହିବେ, ମୁଁ ଆପଣଙ୍କୁ ବ୍ଲକ୍ କରିବାକୁ ବାଧ୍ୟ ହେବି। ମୁଁ ଆପଣଙ୍କୁ ବ୍ଲକ୍ କରୁଛି। ନମସ୍କାର। ଯେଉଁ ଲୋକଙ୍କର ନାଁକୁ ମୋ ଲାଇଫ୍ରେ ମୁଁ ନେବାକୁ ଚାହୁଁନାହିଁ, ସେ ଲୋକଙ୍କର ନାଁ ଯଦି ବାରମ୍ବାର କିଏ ନିଅନ୍ତି, ମୁଁ ତାଙ୍କୁ ବ୍ଲକ୍ କରିବି, ଫାଇନାଲ୍। ଏଇଟା ସ୍ପଷ୍ଟ କଥା। ଆପଣଙ୍କର ନିଜସ୍ୱ ମତ ଅଛି, ଆପଣ କୁହନ୍ତୁ। କିଏ କ'ଣ କେଉଁଠି କହିଲା, ମୋତେ ସେ ବିଷୟରେ ଆଲୋଚନା କରିବାର ନାହିଁ। ଯଦି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ କିଏ କ'ଣ କହିଛନ୍ତି, ସେ ବିଷୟରେ ଆଲୋଚନା କଲେ ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିପାରିବି। କିନ୍ତୁ ବ୍ୟକ୍ତିଗତ ସ୍ତରରେ କିଏ କେଉଁଠି ମୋତେ ଖରାପ କହିଲା, କ'ଣ କହିଲା, ସେଇଟା ତା ବିଷୟରେ କଥା। ସେ ଆପଣ ଯଦି ତାକୁ ସହଯୋଗ କରିବେ, ସେ ମୋ ନାଁରେ କେସ୍ କରୁ, ମୁଁ କେସ୍ ଫେସ୍ କରିବାକୁ ପ୍ରସ୍ତୁତ ଅଛି। ସେ ବିଷୟକୁ ନେଇ ମୋ ଲାଇଫ୍ରେ ମୁଁ ତାର ପ୍ରଶ୍ନ ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ ନୁହେଁ। ସେ ଲୋକ ମୋର ଅଥରିଟି ନୁହେଁ। ଖଲାସ। ହଁ, ତ ମୂଳ ପ୍ରଶ୍ନ ରହିବ, 90 ଦିନର ମହଲତ କାହିଁକି? ଯଦି 90 ଦିନର ମହଲତ କାହାକୁ, ସୌମ୍ୟରଞ୍ଜନ ଭାଇଙ୍କୁ, ତାହେଲେ ଆଦିତ୍ୟ ଦାସଙ୍କୁ କାହିଁକି ନୁହେଁ? ଏ ବିଷୟର ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ଦରକାର। କାହିଁକି ସେ ପ୍ରଶ୍ନ ଉଠିଲା ନାହିଁ ସମସ୍ତଙ୍କ ମନରେ? ଏ ପ୍ରଶ୍ନ କାହିଁକି, କ'ଣ ପାଇଁ ଉଠିଲା ନାହିଁ? ଏଇଥିପାଇଁ ଉଠିଲା ନାହିଁ ଯେ ସେ ଘଟଣାରେ ସମସ୍ତେ ଚୁପି ଗଲେଣି। ସମସ୍ତେ ଏବେ ଗୋଟିଏ ଲୋକ ପଛରେ ଲାଗିଗଲେଣି। ନ୍ୟାୟଟା ମିଳିବ ନ ମିଳିବ ସେଇଟା ଅଲଗା କଥା, କିନ୍ତୁ ଏବେ ବର୍ତ୍ତମାନ ଲୋଭଗ୍ରସ୍ତ ହୋଇସାରିଲେଣି। ଖୋଲା କଥା, ଲୋଭାସକ୍ତ ହେଇସାରିଲେଣି। କାହାକୁ ସଭାପତି ପଦ ମିଳିବାର ଅଛି, କାହାକୁ ସଂଗଠନ ଦାୟିତ୍ୱ ସମ୍ଭାଳିବାର ଅଛି, କ'ଣ ହେଉଛି କ'ଣ ନାହିଁ ସେଟା ତ ଅଛି, ସମସ୍ତଙ୍କ ସାମ୍ନାରେ ଅଛି। ଏଇଟା ସମସ୍ତେ ଆପଣମାନେ ଦେଖି ବି ପାରିବେ। ମୁଁ ଏ କଥା ପୂର୍ବରୁ, ବର୍ଷେ ପୂର୍ବରୁ କହିସାରିଥିଲି, ଆଜି ପୁଣି କହିବାକୁ ବାଧ୍ୟ ହେଉଛି। ସମାନ ଜିନିଷ। ଗୌରବ ଭାଇ କହିଲେ ହାଏ, ନମସ୍କାର। ରତିକାନ୍ତ ଜେନା କହିଲା ସାବାସ ଭାଇ, ଆଉ ଲୁଡ଼ୁ ଖେଳିବୁ ବୋଲି ନମସ୍କାର କରୁଛୁ। ହଉ ଛାଡ଼େ, ସେ କଥା ନାହିଁ। କିନ୍ତୁ ଏଠି ଆମେ କୌଣସି, ଆପଣ ଏତିକି ମନେ ରଖିବାକୁ ପଡ଼ିବ, ଆଦିତ୍ୟ ଦାସଙ୍କର ଘଟଣା ହେଉ, ସୌମ୍ୟରଞ୍ଜନ ଭାଇଙ୍କର ଘଟଣା ହେଉ, ପରୀର ଘଟଣା ହେଉ, ବରଗଡ଼ର ଯେକୌଣସି ଘଟଣା ହେଉ, ଏଠି ଆମେ କୌଣସି କାହା ବିଷୟରେ କାହାକୁ ରାଜନୀତି କରିବା ପାଇଁ ଆସିନଥାଉ। ପ୍ରକୃତ ଇସ୍ୟୁ ନେଇକରି ଲୋକଙ୍କ ସାମ୍ନାରେ କଥା ଉଠାଇବାକୁ ଆସିଥାଉ। ଯେଉଁ ବିଷୟକୁ ନେଇକରି ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ, ସେ ପ୍ରଶ୍ନ ସରକାର ଯେହେତୁ ଆମର ଉତ୍ତରଦାତା, ସେମାନେ ଆମକୁ ଉତ୍ତର ଦେବାର ତାଙ୍କର କ୍ଷମତା ଅଛି, ଅଧିକାର ଅଛି, ସେମାନେ ଆମକୁ ଉତ୍ତର ଦେଇପାରିବେ। ଆମେ ସାଧାରଣ ଲୋକ ହେଲେ ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରଶ୍ନ ପଚାରିପାରିବୁ। ମନୋଜ କୁମାର ନାୟକ କହିଲେ କେନ୍ଦ୍ରାପଡ଼ାରେ ବିକାଶ କ'ଣ ପାଇଁ ହେଉନି? ବିକାଶ କ'ଣ ପାଇଁ ହେଉନି? ଆପଣଙ୍କ ଘରଟା କେଉଁଠି ମୁଁ ଆପଣଙ୍କୁ ଜାଣିଲେ କହିବି। ଆପଣଙ୍କୁ ତ ବ୍ଲକ୍ କରିବିନି, ଆପଣଙ୍କୁ ମୁଁ ଗୋଟେ ରଖୁଛି, ମୁଁ ଆପଣଙ୍କୁ ଫାଇନାଲ୍ କହିବି। ମନୋଜ କୁମାର ନାୟକ ଭାଇ, ମୁଁ ଆପଣଙ୍କୁ ଫାଇନାଲି କହିବି କାହିଁକି ବିକାଶ ହେଉନି, ମୁଁ ଆପଣଙ୍କୁ କହିବି। କାହିଁକିନା ଏଇଟା ହେଉଛି କେନ୍ଦ୍ରାପଡ଼ା ଅଧା ଘୋଡ଼ା ଅଧା ଦାନ୍ତ ଛୋଡ଼ା, ବାକି ଯିଏ ରହିଲେ ସବୁ ତାଡ଼କୁ ଆଉ କହିବିନି, ସେ ବିଷୟ ଅଛି, ସେ ବିଷୟ ଅଛି। ମନୋରଞ୍ଜନ ନାୟକ ଭାଇ, ଆପଣଙ୍କୁ ମୁଁ ଦେଖିଲି, ଆପଣ ଜଣେ ବୟସ୍କ ବ୍ୟକ୍ତି, ମୁଁ ଆପଣଙ୍କୁ ତ ଖରାପ ଭାଷା କହିପାରିବି ନାହିଁ। କିନ୍ତୁ ମୂଳ କଥା ହେଉଛି ଆମେ ଏ ଘଟଣାରେ ଆମେ କ'ଣ କ'ଣ ଚାହୁଁଛନ୍ତି, କେତେଟା ଲୋକ ଏଠି କ'ଣ କରୁଛନ୍ତି। ସୌମ୍ୟରଞ୍ଜନ ଭାଇଙ୍କର ଘଟଣା ଚାଲିଗଲାଣି, ଆଜି କେତେ ଦିନ ହେଲାଣି, କାହିଁ ଏଠି ସମସ୍ତଙ୍କ ବିଷୟରେ ପ୍ରଶ୍ନ ଉଠିଲା? 90 ଦିନ ଭିତରେ ପ୍ରଶ୍ନ ଉଠିଲା। କେତେ ଜଣଙ୍କର କ୍ରାଇମବ୍ରାଞ୍ଚ ତାଙ୍କର ପଲିଗ୍ରାଫି ଟେଷ୍ଟ କରିଛନ୍ତି? ତାଙ୍କ ରୋଷେଇଆର କ୍ରାଇମବ୍ରାଞ୍ଚର ପଲିଗ୍ରାଫି ଟେଷ୍ଟ ହେଇଛି କି? କଲେକ୍ଟରଙ୍କର କ୍ରାଇମବ୍ରାଞ୍ଚ ପଲିଗ୍ରାଫି ଟେଷ୍ଟ କରିଛି କି? ଡିଏଫ୍ଓ ତ ଗଲେ, ତାଙ୍କର ଯିଏ ମାନେ ଯେଉଁ ଲୋକଟି ଧରି ନିଅନ୍ତୁ, ଆମେ ଆଜି ଭାବିବା ଯେଉଁ ମୂର୍ଖ ଏସ୍ପି ଥିଲା ଗଜପତିର, ଯେଉଁ ମୂର୍ଖ ଏସ୍ପି ଥିଲା, ଯିଏ ଅଳ୍ପ ଦିନେ ରିଟାୟାର୍ଡ ହେଇଗଲା, ସେ ମୂର୍ଖ ଏସ୍ପି କଥାକୁ ନେଇକିରି ଯଦି ତାକୁ କାହାକୁ ନା ଯେଉଁ ଆପଣଙ୍କ ଡିଏଫ୍କୁ ଯଦି ଆମେ ତାକୁ କ'ଣ ଦେବା, ତାକୁ କ୍ଲିନ୍ ଚିଟ୍ ଆମେ ଯଦି ପବ୍ଲିକଲି ଦେବା, ତେବେ କ'ଣ କରିବା? କ'ଣ କରିବା ଦରକାର ନା ସେଇ ଏସ୍ପିର କଥାକୁ ନେଇକିରି, କ୍ରାଇମବ୍ରାଞ୍ଚର କଥାକୁ ନେଇକିରି ଯେଉଁ ଲୋକଟି କହିଛି ଯେ ମୁଁ କାହାକୁ ଦେଖିଛି, କାହାକୁ ଦେଖିଛି, ଯେ ମୁଁ ଦେଖିଛି କାହାକୁ ନା ଡିଏଫ୍ଓଙ୍କୁ ଦେଖିଛି, ସେ ତାଙ୍କ ଛାତରେ ରହିକିରି ଯେତେବେଳେ ସୌମ୍ୟରଞ୍ଜନ ଆଉ ତାଙ୍କ ସ୍ତ୍ରୀ ଯାଆନ୍ତି ରାସ୍ତାରେ ଚାଲିବା ପାଇଁ, ସେ ତାଙ୍କୁ ଚାହାନ୍ତି। ରାତି 12ଟା ବେଳେ ସେମାନେ ଯେତେବେଳେ ତାଙ୍କ ଘରେ ଥାଆନ୍ତି, ଇଏ ତାଙ୍କ ଘରକୁ ଯିବାର ସେ ଦେଖିଛନ୍ତି। ତ ଯେଉଁ ଲୋକଟି ଦେଖିଥିଲା, ତାର ପଲିଗ୍ରାଫି କାହିଁ ଟେଷ୍ଟ ହେବ ନା? ଆପଣଙ୍କ ମନରେ ଏ ପ୍ରଶ୍ନ ଆସିବା ଦରକାର। କିନ୍ତୁ ଏ ପ୍ରଶ୍ନ କାହା ମନରେ ଆସୁନି। ଏ ପ୍ରଶ୍ନ ମନରେ କାହାର ଆସୁନି? କାହିଁକି ଆସୁନି ନା ଏ ପ୍ରଶ୍ନ ଆସିବା ଦରକାର। ଏ ପ୍ରଶ୍ନର ଉତ୍ତର ଆସିଲେ ଆମେ ଯେଉଁଟା ସତ, ଯେଉଁଟା ମିଛ। ଯଦି ଏ ପ୍ରଶ୍ନ ନାଇଁ, ଆଉ ଟିକେ କହିଦେଲେ କ୍ଲିୟର। ଠିକ୍ ଅଛି, କ୍ଲିୟର ହେଇ ବି ଯାଉ। ଯଦି ବି ମୁନା ଏ କହିଲେ 90 ଦିନ ପରେ କ'ଣ ବିଦ୍ୟାଶ୍ରୀ ଦଣ୍ଡ ବ୍ୟବସ୍ଥା ହେବ କି? ସେଇଟା ଭଗବାନ ଜାଣନ୍ତି, ସେଇଟା ଆମେ କେମିତି କହିବା? କାହାର ଦଣ୍ଡ ବ୍ୟବସ୍ଥା ହେବ, ଦଣ୍ଡ ବ୍ୟବସ୍ଥା ହେବ କି ଭୂଷଣ୍ଡ ବ୍ୟବସ୍ଥା ହେବ, ତୁମେ ପଳାଅ, ସେଇଟା କିଏ ଜାଣିଛି? କିନ୍ତୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ଉଠାଉଛି, ଯେଉଁ ପଲିଗ୍ରାଫି ଟେଷ୍ଟ ହେଲା, ଏଠି ଲୋକଙ୍କୁ ବଞ୍ଚେଇବା ପାଇଁ ହେଇଛି, କେବଳ ନିର୍ଦ୍ଦିଷ୍ଟ ଲୋକଙ୍କ ମଧ୍ୟରେ ହେଇଛି। ଏଇଥିପାଇଁ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯିବ ଯେ ସେମାନଙ୍କର କୌଣସି କ'ଣ ଅଛି, କୌଣସି ପ୍ରକାରେ ସମ୍ପୃକ୍ତି ନାହିଁ। କିନ୍ତୁ ଯେଉଁ ଲୋକମାନେ କହିଛନ୍ତି ଆମେ ଦେଖିଛୁ, ଯେଉଁ ଭିଡ଼ିଓଟି ଚାଲିଛି, ସେ ଡକ୍ଟରକୁ କୁହନ୍ତୁ, ସେ ଡକ୍ଟର ବି ପଲିଗ୍ରାଫି ଟେଷ୍ଟ ଦଉ ଯେ କ'ଣ ଦେବ ଯେ ସେ ଜାଗାରେ ଡିଏଫ୍ଓ ଥିଲେ କି ନାହିଁ। ଯଦି ଡକ୍ଟର କହିଦେବ ନା ବୋଲି, ତା ପଲିଗ୍ରାଫି ଟେଷ୍ଟ। କିନ୍ତୁ ଏ ପଲିଗ୍ରାଫି ଟେଷ୍ଟ ପବ୍ଲିକ ହେବା ଦରକାର। ମୁଁ ଆଦିତ୍ୟ ଦାସଙ୍କ ଘଟଣାରେ ବି କହିଥିଲି ପବ୍ଲିକଲି ହେବା ଦରକାର, ଏ ଘଟଣାରେ ବି କହୁଛି ପବ୍ଲିକ ହେବା ଦରକାର। କାହିଁକି ନା ଏଇ ସମାନ ଘଟଣାର ବିଷୟ ଆପଣଙ୍କ ସାମ୍ନାରେ ଅଛି, ଆର ଗୋଟେ ସ୍ପଷ୍ଟ ପ୍ରମାଣ ଅଛି। ପଲିଗ୍ରାଫି ଟେଷ୍ଟ ଆପଣ ଯେଉଁ ଭାଣ୍ଡ ପାଲା ଚଲେଇଛନ୍ତି, ଯେଉଁ ବାଦି ପାଲା ଚଲେଇଛନ୍ତି, ଆନନ୍ଦ ଏକବାର ହରିବାଲ ହରିବୋଲ, ଏ ଯେଉଁ କ୍ରାଇମବ୍ରାଞ୍ଚର ଏସ୍ପି ଯିଏ ଚଲେଇଛନ୍ତି, ସେ କ୍ରାଇମବ୍ରାଞ୍ଚର ଏସ୍ପିଙ୍କୁ ପ୍ରଶ୍ନ, ଆପଣ ତ ସବୁର କହୁଛନ୍ତି ପଲିଗ୍ରାଫି ଟେଷ୍ଟ ହେବ, ଯେଉଁ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ଅଛି, ଯେଉଁ ଭିଡ଼ିଓରେ ଆପଣ ପ୍ରମାଣ ଦେଇଛନ୍ତି, ଏଇ ଜ୍ଞାନ ପଣ୍ଡା ବୋଲି, ଜ୍ଞାନ ପଣ୍ଡା ନା କ'ଣ ତାଙ୍କ ନାଁ, ଯିଏ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ, ସେ ସ୍ପଷ୍ଟ ଭାବରେ ସେ ଭିଡ଼ିଓ ଅଡ଼ିଓ କଲ୍ରେ କହୁଛନ୍ତି ସେ ସାମ୍ବାଦିକଙ୍କୁ, ଡିଏଫ୍ଓ ତ ସେଠି ବସିଥିଲା। ଆଉ ତମ କ୍ରାଇମବ୍ରାଞ୍ଚର ପଲିଗ୍ରାଫି ଟେଷ୍ଟର ତମ ବୋପାରଣ, ଏ କ୍ରାଇମବ୍ରାଞ୍ଚକୁ ଟିକେ ଆପଣଙ୍କ ପଲିଗ୍ରାଫି ଟେଷ୍ଟ କରିକି ଦେଖାନ୍ତୁ ଯେ ପ୍ରକୃତରେ ସେ ଡକ୍ଟର କହୁ ଯେ ନା ସେଠି ଡିଏଫ୍ଓ ନଥିଲା, ତାହେଲେ ଆମେ ଜାଣିବୁ ଆପଣଙ୍କର ପଲିଗ୍ରାଫି ଟେଷ୍ଟ ସତ କି ମିଛ। ମୁଁ ଆପଣଙ୍କୁ ମିଛ କହିଲି କି ସତ କହିଲି, ଆପଣ ଏବେ ଉତ୍ତର ଦିଅନ୍ତୁ। ଆପଣ ବୁଝିପାରିଲେ କି ଯେ ଯଦି ପଲିଗ୍ରାଫି ଟେଷ୍ଟ ଆପଣ ନାଟକ କରୁଛନ୍ତି, ଇଏ ଭଡ଼ୁଆ କ୍ରାଇମବ୍ରାଞ୍ଚକୁ ଆଜି ଉତ୍ତର ମୋର ପ୍ରଶ୍ନ, ଆଜି ଚ୍ୟାଲେଞ୍ଜ। ଆପଣ ବହୁତ ଲୋକ ବୋଧେ ବହୁତ ଚ୍ୟାଲେଞ୍ଜ କରନ୍ତି, ଆପଣ ଏ ଚ୍ୟାଲେଞ୍ଜ କେବେ କରିନଥିବେ। କାହିଁକି ଚ୍ୟାଲେଞ୍ଜ? ଏ କ୍ରାଇମବ୍ରାଞ୍ଚ ଏଠି ପ୍ରମାଣ କରୁ, ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ହଁ, ଡିଏଫ୍ଓ ତ ସେଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା, ଯଦି ଡିଏଫ୍ଓ ସେଠି ଥିଲା ତାହେଲେ ସେ ଡକ୍ଟର କେମିତି କହିଲା ଡିଏଫ୍ଓ ସେଠି ନଥିଲା? ତାହେଲେ କାହାର ପଲିଗ୍ରାଫି ଟେଷ୍ଟ ଆପଣଙ୍କର କ'ଣ ପ୍ରଶ୍ନ ରହିବ? ଏ ପ୍ରଶ୍ନକୁ ଆପଣ ସାମ୍ନାରେ ରଖିବେ। ଆଉ କ୍ରାଇମବ୍ରାଞ୍ଚର ପଲିଗ୍ରାଫି ଟେଷ୍ଟ କେତେ ସତ ହେଉଛି ମିଛ ହେଉଛି, ଏ କଥା ଓଡ଼ିଶା ଲୋକ ଜାଣିବେ। ଆପଣ ଏ ପ୍ରଶ୍ନର ଉତ୍ତର ରଖିପାରିବେ କି? ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ନାଇଁ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ରହିବନି। ନାଇଁ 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 ନାଇଁ, ଆପଣଙ୍କ ସାମ୍ନାରେ ଆପଣ ମୋତେ ପଚାରୁଥିଲେ ସୁଭାଷ ଷଡ଼ଙ୍ଗୀ, ତମେ କ'ଣ ଛିଣ୍ଡେଇ ପକଉଛ, ତମେ ଲାଇଭରେ କ'ଣ ତାଡ଼ି ପକଉଛ? ମୁଁ ଆପଣଙ୍କ ସାମ୍ନାରେ କହିଲି ପଲିଗ୍ରାଫି ଟେଷ୍ଟ ଛୋଡ଼ୁଛନ୍ତି କ୍ରାଇମବ୍ରାଞ୍ଚ ବାଲା କରିକି। ମୁଁ ତ ଆପଣଙ୍କୁ କହୁଛି ଆପଣଙ୍କ ସାମ୍ନାରେ।
ଯଦି କ୍ରାଇମବ୍ରାଞ୍ଚ କହୁଛି ଆମେ ପଲିଗ୍ରାଫି ଟେଷ୍ଟ କରି ସବୁ ଛିଣ୍ଡେଇ ପକାଉଛୁ, ଛୋଡ଼ି ପକାଉଛୁ, ମୁଁ ଆପଣଙ୍କ ମୁହଁରେ କହୁଛି, ଖରାପ ଭାଷା କରି କହୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏଠି ଗୋଟେ କଥା ସ୍ପଷ୍ଟ କରୁ, ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀ ଯିଏ ଏସ୍ପି ଅଛନ୍ତି, ସେ ଗଣମାଧ୍ୟମରେ କହୁଛନ୍ତି ତାଙ୍କ ରେକର୍ଡ଼ିଂ ବାଜୁଛି, ସେ ରେକର୍ଡ଼ିଂ ତାଙ୍କର ନୁହଁ ବୋଲି ସେ ସ୍ପଷ୍ଟ ପ୍ରମାଣ କରନ୍ତୁ। କିନ୍ତୁ ସେ ବିଷୟ ତ ସେ କୋଉଠି କହିଲେନି। କାହିଁ କହିଲେନି? ତାହେଲେ ଆପଣଙ୍କ ପଲିଗ୍ରାଫି ଟେଷ୍ଟ କେତେ ସଫଳ ହେଉଛି? କେତେ ସଫଳ ହେଉଛି? ଏ ଲୋକଙ୍କର କଥାକୁ ଆପଣ ଏଠି ଉତ୍ତରଦାୟୀ ରହିବା ଉଚିତ। ଏ କ୍ରାଇମ୍ ଏ ନାଇଁ, ଚିତ୍ରସନ ବିଶ୍ୱାଳ କହିଲେ ସବୁ ଜାଣିକି ପଲିଗ୍ରାଫି କ'ଣ ନାଇଁ। ପଲିଗ୍ରାଫି ଟେଷ୍ଟର ଆପଣ ଗୋଟାଏ ଦାବି କରନ୍ତୁ ଦୟାକରି, ସମସ୍ତଙ୍କ ଆଗରେ ମୁଁ ହାତ ଯୋଡ଼ୁଛି। ଯଦି ଇଏ ଭଡ଼ୁଆ କ୍ରାଇମବ୍ରାଞ୍ଚ ପ୍ରକୃତରେ ପଲିଗ୍ରାଫି ଟେଷ୍ଟ କରୁଛି, ତେବେ ଯେଉଁ ଭିଡ଼ିଓ ସାମ୍ନାରେ ଅଛି ଆଉ ଯେଉଁ ଭିଡ଼ିଓର ଉତ୍ତରଦାୟୀ କ୍ରାଇମବ୍ରାଞ୍ଚର ଏସ୍ପି ଜ୍ଞାନବାବୁ ଅଛନ୍ତି, ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମର ପ୍ରତିନିଧିଙ୍କୁ କହୁଛନ୍ତି ଯେ ଆଜ୍ଞା, ସେ ଜାଗାରେ କ୍ରାଇମବ୍ରାଞ୍ଚର ମାନେ ଯେଉଁ ତଦନ୍ତ ଚାଲିଥିଲା, ସେ ଜାଗାରେ ଡିଏଫ୍ଓ ଅଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ସେଠି ଡକ୍ଟର କହୁଛନ୍ତି ଯେ ଡିଏଫ୍ଓ ନଥିଲା। ତେବେ ଡିଏଫ୍ଓକୁ ଏ ପ୍ରଶ୍ନ ପଚରାଯାଉ ଏବଂ ସେ ଡକ୍ଟରକୁ ମଧ୍ୟ ସେ ପ୍ରଶ୍ନ ପଚରାଯାଉ, ଆଉ ସେ କ୍ରାଇମବ୍ରାଞ୍ଚର ଅଧିକାରୀ ଯିଏ ଏସ୍ପି ଥିଲେ ତାଙ୍କୁ ବି ଏ ପ୍ରଶ୍ନ ପଚରାଯାଉ, ପ୍ରକୃତରେ ଆପଣଙ୍କର କଥାରେ ସତ୍ୟତା ଅଛି କି ନାହିଁ। ଇଏ ପ୍ରଶ୍ନର ଉତ୍ତର ମିଳିଲେ ଆପଣ ଜାଣିବେ ଏଠି କ୍ରାଇମବ୍ରାଞ୍ଚ ପଲିଗ୍ରାଫି ଟେଷ୍ଟ ଠିକ୍ କରୁଛି କି ମିଛ କରୁଛି। ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ମିଛ କହୁଛି କି ସତ କହୁଛି, ଆପଣ କ'ଣ ଭାବୁଛନ୍ତି? ନାଇଁ ଜିତେନ୍ଦ୍ର ସାହୁ ଭାଇ, ମୁଁ ନାଇଁ, ଆପଣ କହିବେ ବୋଲେ ମୁଁ କ'ଣ ଆପଣଙ୍କୁ ମାନେ ଫୋନ୍ କରି, ମାନେ ମୁଁ ଲାଇଭ୍ରେ ଅଛି, ଆପଣ କହିବେ ଫୋନ୍ କରନ୍ତୁ। ଆପଣ ସକାଳେ ଫୋନ୍ କରୁନାହାନ୍ତି। ଆପଣ କ'ଣ କହିବେ ଆମେ ସେଇଟା ଶୁଣିବା, ଅସୁବିଧା କ'ଣ ଅଛି? ମୁଁ ଯେଉଁ ପ୍ରଶ୍ନ ପଚାରିଲି ଆପଣଙ୍କୁ ଲାଇଭ୍ରେ, ଆପଣ ଲାଇଭ୍ରେ ଉତ୍ତର ଦେଉନାହାନ୍ତି। ଆପଣଙ୍କୁ ପ୍ଲିଜ୍ କଲ୍, ଆପଣ କ'ଣ ବିଏମ୍ସି କମିଶନର? ବ୍ଲକ୍ କର, ଚଲ। ହଁ, ଏ ପୁଣି ଜଣେ ଆରେ ଭାଇ, ଗୋଟେ ଘଟଣା ହେଉଛି। ନାଇଁ, ମୁନା କହିଲେ ଗୋଟେ ଘଟଣା। ଦେବେନ୍ଦ୍ର ନାଥ ପଣ୍ଡା କହିଲେ, ଆଚ୍ଛା ଭାଇ, ଏ ସୌମ୍ୟ କେସ୍ ଆଗକୁ ହେବ କ'ଣ? Case close or open till justice? ଭାଇ, ଆପଣଙ୍କୁ ଏତେ ପ୍ରକାରର କଥା କହିଲା ପରେ, ଏତେ ପ୍ରକାରର ତଥ୍ୟ ଦେଲା ପରେ, ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲା ପରେ ଆପଣ କହିବେ ଗୋଟେ ହିରୋଇନ ଅଣ୍ଡିରା କି ମାଇ, ତାହେଲେ ମୁଁ ହେବି ଅଲଜ୍ୟା, ଆପଣ ହେବେ ଥୋବରା। ଆପଣଙ୍କୁ ମୁଁ ଚିଲେଇ ଚିଲେଇକିରି କହୁଛି, ଯେଉଁ ଗଣମାଧ୍ୟମ ସାମ୍ନାରେ କ୍ରାଇମବ୍ରାଞ୍ଚର ଅଧିକାରୀ ନିଜେ କହୁଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଏଫ୍ଓ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ ଡିଏଫ୍ଓ ଥିଲେ ତାଙ୍କର ଭିଡ଼ିଓ ମଧ୍ୟ ଗଣମାଧ୍ୟମରେ ବାଜି ସାରିଛି, ସେ ଜାଗାରେ ତାଙ୍କୁ ବଞ୍ଚେଇବା ଲୋକ ହେଉଛନ୍ତି ଡକ୍ଟର। ତ ସେ ଡକ୍ଟର ଯେତେବେଳେ କହୁଛନ୍ତି ସେଠି ଡିଏଫ୍ଓ ନାହାନ୍ତି, ତ ସେ ଜାଗାରେ ଡିଏଫ୍ଓ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଯିଏ ତଦନ୍ତ କରୁଛନ୍ତି ସେ ବି କହୁଛନ୍ତି ହଁ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲେ। ତେବେ ଏ ବିଷୟରେ ପଲିଗ୍ରାଫି ଟେଷ୍ଟ ହେବ କି ନାହିଁ, ବା ଯଦି ହେଇଛି ଏ ପ୍ରଶ୍ନର ଉତ୍ତର କ'ଣ ଆସିଛି, ଯଦି ଆସିଛି ଆର ପଦକ୍ଷେପ କ'ଣ ନିଆଯିବ, ସେ ବିଷୟରେ ମୁଁ ପ୍ରଶ୍ନ ପଚାରୁଛି। ଏ ପ୍ରଶ୍ନ କୌଣସି ଗଣମାଧ୍ୟମରେ ଆସିବନି, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି। ଏ ପ୍ରଶ୍ନର ବିସ୍ତୃତ ଭାବରେ ପ୍ରଶ୍ନର ଆନ୍ସର କୌଣସି ଗଣମାଧ୍ୟମରେ ଆସିବ ନାହିଁ। କାହିଁକି ଆସିବନି? ଆପଣଙ୍କ ସାମ୍ନାରେ ମୁଁ ତ କହୁଛି। ଯଦି ପ୍ରକୃତରେ କ୍ରାଇମବ୍ରାଞ୍ଚ ଯଦି ତଥ୍ୟର ମାନେ ପଲିଗ୍ରାଫି ଟେଷ୍ଟ କରିଛି, ତାହେଲେ ଇଏ ପ୍ରଶ୍ନର ତଥ୍ୟର ପ୍ରଶ୍ନ ପଲିଗ୍ରାଫି କରିଛି କି ନାହିଁ? ନାଇଁ। ଇଏ ପ୍ରଶ୍ନ ଉପରକୁ ଆପଣମାନେ କେହି ଯିବେ ହିଁ ନାହିଁ। କୌଣସି ମୁଁ ଦେଖୁଛି ଏପର୍ଯ୍ୟନ୍ତ ଏତେ ଏତେ କମେଣ୍ଟ ଆସୁଛି, କୌଣସି ଲୋକ କହୁନାହାନ୍ତି, କୌଣସି ଲୋକ ଏଠି କହୁନାହାନ୍ତି। ହେ, ମୋତେ ଜଣେ ଭାଇ କହିଲେଣି ତୁମର ଯେଉଁ କଥା ନା ଭାଇ, ଆରେ ଭାଇ, ମୁଁ ତ ଯେଉଁ କଥା କହେ ସବୁ ଜାଗାରେ ବାଜେ ବୋଲି, ମୁଁ ତ ଜାଗାରେ ବାଜେ ବୋଲି କହେ, ମୁଁ ତ ସେଇଥିଲାଗି କହେ ଏ କଥା ଗୁଡ଼ାକ। ସେଇଥିଲାଗି ଆପଣମାନେ ମୋତେ ଖରାପ ଭାବନ୍ତି, ସୁଭାଷ ଷଡ଼ଙ୍ଗୀଟା ଅଭଦ୍ର କଥା କହୁଛି, ଖରାପ କଥା କହୁଛି। ତ କ୍ରାଇମବ୍ରାଞ୍ଚର ଯେଉଁ ପଲିଗ୍ରାଫି ଟେଷ୍ଟ ହେଇଛି, ସେ ଆଦିତ୍ୟ ଦାସ କେସ୍ରେ କ'ଣ ପଲିଗ୍ରାଫି ଟେଷ୍ଟ ହେଇଥିଲା ଆମେ ଜାଣିନାହାନ୍ତି। ଏଠି ବିଦ୍ୟାଶ୍ରୀ କି କ'ଣ ପ୍ରଶ୍ନ ପଚରା ହେଇଛି ଆମେ ତା ବି, ଯେଉଁ ବିଦ୍ୟା ଭାରତୀ କି କ'ଣ ପ୍ରଶ୍ନ ପଚରା ହେଇଛି ତା ବି ଆମେ ଜାଣିନାହାନ୍ତି। କିନ୍ତୁ ଏଠି ଯେଉଁ ଜିନିଷ ଆମେ ଦେଖିଛନ୍ତି, ଏ କ୍ରାଇମବ୍ରାଞ୍ଚର ଅଫିସର କହିଛନ୍ତି, ଡିଏଫ୍ଓଙ୍କର ଭିଡ଼ିଓ ବାଜିଛି, ସେ ଡକ୍ଟର କହିଛନ୍ତି, ତାଙ୍କ ଉପରେ କ'ଣ ପଲିଗ୍ରାଫି ଟେଷ୍ଟ ହେଇଛି ସେ ବିଷୟକୁ ଆମକୁ ଜାଣିବାର ଅଛି, ଯେଉଁଟା ଆମ ସାମ୍ନାରେ ପ୍ରମାଣ ଅଛି।
ସେ ବିଷୟରେ ପଲିଗ୍ରାଫିର ଟେଷ୍ଟ ହେଇଛି କି? ଯଦି ହେଇନାହିଁ, ତେବେ କାହିଁକି ଆରେଷ୍ଟ ହେଇନାହାନ୍ତି ଡିଏଫ୍ଓ? ଡିଏଫ୍ଓଙ୍କୁ କାହିଁକି ଆରେଷ୍ଟ କରାଯାଇ ନାହିଁ? କ୍ରାଇମବ୍ରାଞ୍ଚ କ'ଣ ପାଇଁ ଆରେଷ୍ଟ କରିନାହିଁ ଡିଏଫ୍ଓଙ୍କୁ? ଯଦି ଆରେଷ୍ଟ କରିନାହିଁ, ତାର କାରଣ କ'ଣ? ଡିଏଫ୍ଓ କେଉଁ ଅଧିକାରରେ ସେ ଟେଷ୍ଟ ପାଖରେ ବସିଥିଲେ? ଡିଏଫ୍ଓଙ୍କର ଅଧିକାର ଦେଲା କିଏ ସେ ଜାଗାରେ ବସିଥିଲେ ବୋଲି? ଡକ୍ଟର କ'ଣ ପାଇଁ ମିଛ କହିଲେ? ଯଦି ଡକ୍ଟର ମିଛ କହିଛନ୍ତି, ତେବେ ସୌମ୍ୟରଞ୍ଜନଙ୍କର ହତ୍ୟା ପାଇଁ ହତ୍ୟା ଏଠି ହେଇଛି କି ନାହିଁ, ଏଥିରେ ସନ୍ଧ୍ୟାନ ବିଷୟ ଆସୁଛି କି ନାହିଁ, ଆପଣଙ୍କୁ ଏ ବିଷୟରେ ଆଲୋଚନା କରିବାର ଅଛି, ଏ ବିଷୟକୁ ସାମ୍ନାକୁ ଆଣିବାର ଅଛି। ହଁ, ଲଲାଟ କେଶରୀ ବଳ ସାମନ୍ତ ଭାଇ କହିଲେ, ମଞ୍ଜି କଥା କହିଲେ ଆମେ ହେଲୁ ଖରାପ। ବାଳ ଛିଣ୍ଡିଗଲା ମ ବାସୁନ ବା କହିଲି ଆପଣଙ୍କ ସାମ୍ନାରେ ଏଇ କ୍ରାଇମବ୍ରାଞ୍ଚ ଆଗରେ ପ୍ରଶ୍ନ, ଏଇ ଓଡ଼ିଶା ସରକାର ଆଗରେ ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କ ଆଗରେ ପ୍ରଶ୍ନ, ଆଇନ ମନ୍ତ୍ରୀ ଆଗରେ ପ୍ରଶ୍ନ, ଏ ଗଣମାଧ୍ୟମ ଆଗରେ ପ୍ରଶ୍ନ। ଛାଡ଼ିଦିଅ, ଅରିନ୍ଦମ ଭାସିଗଲା ଆଜି ବାହାରକୁ ଦେଖିବା ପାଇଁ। ତମେ ଯୋଉ ଦାଦାଗିରି ଦଲାଲଗିରି କହିଦେଲ, ଅରିନ୍ଦମ ଭାସିଗଲା ଆଜି ତମର କ'ଣ ଯୋଉ ବାହାଦୁର ଦେଖେଇକି, ତମ ବାହାଦୁର କି ସଲାମ। ଏ ପ୍ରଶ୍ନ ପଚାରିକି ଦେଖାଅ, କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିକି ଦେଖାଅ, ତମ ଗଣମାଧ୍ୟମ ଦମକୁ ଦେଖାଅ। ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ଆଜି ଆପଣମାନେ ଏକତ୍ରିତ ହୁଅନ୍ତୁ ଯେ ଯେଉଁ ଭିଡ଼ିଓ ଦେଖାଯାଉଥିଲା ସେ ଭିଡ଼ିଓ କେବେକାର, ଆଉ କ'ଣ ପାଇଁ ସେ ଜାଗାରେ ଥିବା ଡକ୍ଟର କାହିଁକି ସେ ମିଛ କହିଲା, ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଯିଏ ଫୋନରେ କହିଲା ଯେ ହଁ ମୁଁ ଉପସ୍ଥିତ ଥିଲେ, କିଏ ଉପସ୍ଥିତ ଥିଲା? ଡିଏଫ୍ଓ ଉପସ୍ଥିତ ଥିଲେ। ତେବେ ଡିଏଫ୍ଓ କାହିଁକି ଆଜି ଆରେଷ୍ଟ ହେଇନାହିଁ, ଆଉ ଆରେଷ୍ଟ ନ ହେବାର କାରଣ କ'ଣ? ଏ ବିଷୟରେ ଆପଣ ତର୍ଜମା କରିକି ଦେଖାନ୍ତୁ। ଆଉ ଏ ପଲିଗ୍ରାଫି ଟେଷ୍ଟ କେତେ ଦୂର ସତ୍ୟ, ଆପଣ ଏ ବିଷୟ କହିକି ଦେଖାନ୍ତୁ। ତେବେ ଆମେ ଜାଣିବା ଗଣମାଧ୍ୟମର ବାହାଦୁରୀ ଅଛି ବା ଗଣମାଧ୍ୟମ କେବଳ ବନ୍ୟା ଅଞ୍ଚଳ, ବାତ୍ୟା ଅଞ୍ଚଳ, କୌଣସି ପାଣି ଦୁର୍ଘଟଣା ସମ୍ମୁଖକୁ ନ ଯାଇକିରି ତା ଏସି ରୁମ୍ରେ ବସିକିରି ବି ଗୋଟେ ତର୍ଜମା କରିପାରେ। ଆପଣ କରିପାରିବେ ନାହିଁ? କରିକି ଦେଖାନ୍ତୁ ତ। ଯଦି କରିବାର ଥାନ୍ତା, ମୁଁ ସକାଳୁ ଦେଖୁଛି, ମୁଁ ସକାଳୁ ଦେଖୁଛି, ଆପଣମାନେ କରୁନାହାନ୍ତି। କୌଣସି ଜାଗାରେ ଆସିନାହିଁ ଏ ବିଷୟ ପ୍ରଶ୍ନ, କୌଣସି ଜାଗାରେ ଆସୁନାହିଁ। କାହିଁକି ଆସୁନାହିଁ? ଏ ବିଷୟ ଆସିବ ହିଁ ନାହିଁ। ଯେଉଁ ବିଷୟ ସାମ୍ନାରେ ଅଛି, ସେଠି ପଲିଗ୍ରାଫି ଟେଷ୍ଟର କ'ଣ ଆବଶ୍ୟକତା ଅଛି? ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ତାଙ୍କର ତ ଅଭିଯୋଗ ଥିଲା ନା ପ୍ରଥମରୁ ଯେ ସେ ଜାଗାରେ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳଙ୍କର ପଲିଗ୍ରାଫି କାହିଁ ଟେଷ୍ଟ କରିନାହାନ୍ତି? ଜିଲ୍ଲାପାଳ ଥିଲେ ବୋଲି ସେ ଯେ ଗେଟ୍ ଜଗୁଆଳି ଥିଲା, ସେ ତ ନିଜେ କହିଛି ନା, ନା ତାର ତଥ୍ୟ ବି ଭୁଲ ନାଇଁ। ଆପଣ ଏ ବିଷୟକୁ କହିପାରିବେନି। କାହିଁକି କହିପାରିବେନି? ନା ଆପଣଙ୍କ ମନରେ ସେତିକି କିଛି ଅଛି, ଆପଣ କହିପାରିବେନି, କେବେ ବି କହିପାରିବେନି। ଏ ବାବାରେ ବାବା, ସର୍ତ୍ତ ଭାଇ, ଆପଣ କଥା ଗୋଟେ ପଟେ ଅନ୍ତବସ୍ତ୍ର ଜଳାପଡ଼ା ଧଳା ଉକୁଣି, ଅନ୍ୟପଟେ ନାଲି ପୁଟୁଳି ଧରିକି ଧଇଁ ସଇଁ ପ୍ରବଳ ବାନ୍ତି ଉଭୟ ଗୁଣି। ଲୋ ବାପର ରାମ ରାମ ରାମ, ମୁଁ ସେ ବିଷୟକୁ ଜମା ଯିବି ନା। ଏ ବିଷୟ ସାମ୍ନାରେ ଅଛି, ସେ ବିଷୟ ପଛରେ ଥିଲା, ତାକୁ ଆମକୁ କାଢ଼ିବାକୁ ପଡ଼ିଥିଲା। ଏ ବିଷୟ ସାମ୍ନାକୁ ଆସିଛି। ସାମ୍ନାରେ ଥାଉ ଥାଉ ଆମେ ପ୍ରଶ୍ନ କେହି ପଚାରି ପାରୁନାହାନ୍ତି। ଏତେ ଏତେ ବଡ଼ ଲୋକ ଏଠି ଆମେ ସମସ୍ତେ ବସୁଛନ୍ତି, ତାହେଲେ ଏ ସାମାଜିକ ଗଣମାଧ୍ୟମରେ ଆମେ ଆବାଜ ଉଠେଇକି ଲାଭ କ'ଣ? ଆପଣମାନେ କିଛି ଭାବି ପାରୁଛନ୍ତି ସୁଭାଷ ଷଡ଼ଙ୍ଗୀ ଗୋଟେ କ'ଣ ଗର୍ବ କରି କହୁଛି, ଗୋଟେ କ'ଣ ଅହଙ୍କାର କରି କହୁଛି? ହଁ, ମୋର ଏଇଟା ଗର୍ବ, ମୋର ଏଇଟା ଅହଙ୍କାର, କିନ୍ତୁ ଏଇଟା ମୋର ସର୍ବସନ୍ମୁଖରେ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ମୋତେ ଦରକାର। ତା ବାଦରେ ଯଦି ଉତ୍ତର ମିଳିଗଲା, ଦେନ୍ ଏଇଟା ମୋର ଗର୍ବ ହେବ, ମୋର ଅହଙ୍କାର ହେବ। ନଚେତ୍ ଏଇଟା ମୋର ପ୍ରଶ୍ନ, ସାଧାରଣ ଲୋକଙ୍କ ଭଳିଆ ମୋର ପ୍ରଶ୍ନ ରହିବ, ମୋର ଗର୍ବ ଅହଙ୍କାର କିଛି ବି ନାହିଁ। ଏ ପ୍ରଶ୍ନ ବହୁତ କ୍ରିଟିକାଲ ପ୍ରଶ୍ନ ଆସିବ ମନରେ, ସମସ୍ତଙ୍କ ମନରେ ଆସୁଥିବ। ମେ ବି କିଛି ଲୋକ ପଚାରି ନ ପାରୁଥାଇପାରନ୍ତି। ଲଲାଟ କେଶରୀ ବଳସାମନ୍ତ କହିଲେ, ଚନ୍ଦନ କାଠ ଚୋରି ହେଉଥିଲା, ସୌମ୍ୟ ଭାଇ ଧରିଲେ, ତେଣୁ ଭାରତୀ ମ୍ୟାମ୍ ଡିଏଫ୍ଓ ମିଶିକି ପଡ଼ି ମାରିଲେ। ନା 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 ନା, ସେ ବିଷୟକୁ ଆମେ କାହିଁକି ଯିବା? ସେ ବିଷୟକୁ ଆମେ ଯିବା ନାହିଁ। ସେ ବିଷୟରେ ତ ତର୍ଜମା କ୍ରାଇମବ୍ରାଞ୍ଚ କରୁନି, ଆମେ ସେଠି କାହିଁକି ଯିବା? ଯେଉଁ କ୍ରାଇମବ୍ରାଞ୍ଚ ଘର ଘର ବୁଲିକି ତଦନ୍ତ କରୁଛି, ସେ ଭଡ଼ୁଆ କ୍ରାଇମବ୍ରାଞ୍ଚକୁ ଆପଣ କହିବେ ଚନ୍ଦନ କାଠ ଚୋରି ହେଇଗଲା, ସେ ଜଙ୍ଗଲକୁ ଯିବ, ତାଙ୍କ ଗାଣ୍ଡିରେ ବିଛୁଆତି ଲାଗିଯିବ ନା? ଏ ହାରାମଜାଦା କ୍ରାଇମବ୍ରାଞ୍ଚ, ଏ କ୍ରାଇମବ୍ରାଞ୍ଚ ଯିବେ କେଉଁଠି ଚନ୍ଦନ କାଠ ଖୋଜିବା ପାଇଁ? ଏବେ ବର୍ଷା ଦିନ, ତାଙ୍କ ଗାଣ୍ଡିରେ ବିଛୁଆତି ଲାଗିଯିବ। ସେ କଥା କୁହ ନା, ସେ କଥା କୁହ ନା। ଖୋଲା କଥା ହେଲା, ଯଦି ଛିଣ୍ଡେଇବାର ଅଛି, କ୍ରାଇମବ୍ରାଞ୍ଚ ଯଦି କ'ଣ ଛୋଡ଼ୁଛି, ଛିଣ୍ଡଉଛି, ସିଧାସଳଖ କ୍ରାଇମବ୍ରାଞ୍ଚର ଅଧିକାରୀ କହୁଛନ୍ତି କ'ଣ ନା, ଆଜ୍ଞା ସେ ଡିଏଫ୍ଓ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା। କେଉଁଠି ଥିଲା? ସୌମ୍ୟରଞ୍ଜନଙ୍କର ଘଟଣା ପାଖରେ। ତ ଯଦି ଥିଲା, ତାର ଭିଜୁଆଲ ବଜାଉଛନ୍ତି କିଏ? ଗଣମାଧ୍ୟମ। ସେଠି ବାଇଟ୍ ଦେଉଛି କିଏ? ନଥିଲା ବୋଲି, ନଥିଲା ବୋଲି କହୁଛି ଡକ୍ଟର, ଥିଲା ବୋଲି କହୁଛି କ୍ରାଇମବ୍ରାଞ୍ଚର ଅଫିସର। ତେବେ ସତ କିଏ କହୁଛି? କ୍ରାଇମବ୍ରାଞ୍ଚର ଅଫିସର ସତ କହୁଛି ନା ଡକ୍ଟର ସତ କହୁଛି? ଏ ବିଷୟକୁ ସାମ୍ନାକୁ ଆଣିବା ଦରକାର। ତ ପଲିଗ୍ରାଫି ଟେଷ୍ଟ ଆପଣ ଯେଉଁ କଲେ, ଏ ବିଷୟରେ ଆପଣ ପଲିଗ୍ରାଫି ଟେଷ୍ଟ କରିଛନ୍ତି କି ନାହିଁ, ଏ ବିଷୟଟା ଆପଣ ସାମ୍ନାକୁ ଆଣିକି ଦେଇଦିଅନ୍ତୁ। ତା ବାଦରେ ଆମେ କ୍ଲିଅର। ନଚେତ୍ ଆପଣ କ୍ରାଇମବ୍ରାଞ୍ଚ ନୁହନ୍ତି, ଆପଣ ଭଡ଼ୁଆ ବ୍ରାଞ୍ଚ, ଖୋଲା କଥା। ତା ବାଦରେ ଆପଣ ଯିଏ ଯାହା କହିବେ କରିବା, କିଛି ଅସୁବିଧା ନାହିଁ। ରାତି ଅଧିକା ହେଲାଣି, 12ଟା ବାଜିବ। ତ ଏଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଆଜିର ଲାଇଭ୍ ରଖିଥିଲି, ସ୍ପେଶାଲ ଲାଇଭ୍। କାହିଁକିନା କେଉଁ ଲୋକ ବି ଏ ପ୍ରଶ୍ନ ଉଠାଉନଥିଲେ। କ୍ଲିଅର କଥା, ଖୋଲା କଥା। ନାଇଁ ନାଇଁ, କିଛି ବିରୋଧ ଦଳ କ'ଣ ଅଛି ଆମର? ମୁଁ ଗୋଟେ ସାଧାରଣ ଲୋକ ହେଇକି, ମୁଁ ତ କେଉଁ ଦଳରେ ମୁଁ ନାହିଁ, ମୁଁ ତ କେଉଁ ଦଳର ଲୋକ ନୁହଁ କି ମୋ ପଛରେ ତ କୋଉଠି 5,000 10,000 ଲୋକ ମୋ ପାଖରେ କେହି ନାହାନ୍ତି। ଆପଣ ସାଧାରଣ ମଣିଷ ହିସାବରେ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠାନ୍ତୁ, ଗଣମାଧ୍ୟମ ନିଶ୍ଚିତ ଭାବରେ ଉଠେଇବେ, କାହିଁ ଉଠେଇବେନି? ପଲିଗ୍ରାଫି ଟେଷ୍ଟରେ ଏ ପ୍ରଶ୍ନ ପଚରା ଯାଇଛି କି ନାହିଁ, ଏ ପ୍ରଶ୍ନଟା ଆମେ ଉଠେଇବା ନା ଉଠେଇବା ନା? ଆମେ ଖାଲି ଅନେଇବା ତାଙ୍କୁ 50ଟା ପ୍ରଶ୍ନ ପଚରାଗଲା, 70ଟା ପ୍ରଶ୍ନ ପଚରାଗଲା, 80ଟା ପ୍ରଶ୍ନ ପଚରାଗଲା, ଏଇରେ ବାଳକୁ ସୁନପାମ୍ପୁଡ଼ି ପଚରାଗଲା, କ'ଣ ପଚରାଗଲା? ଆପଣଙ୍କ ସାମ୍ନାରେ ଯେଉଁ ପ୍ରଶ୍ନଟା ଅଛି, ସେ ପ୍ରଶ୍ନଟା ପଚରା ଯାଇଛି କି ନାହିଁ ତାକୁ ପଚରାନ୍ତୁ। ଯଦି ପଚରା ଯାଇଛି, ତାହେଲେ କାହିଁକି ତାକୁ ଆରେଷ୍ଟ କରାଯାଇ ନାହିଁ? ଯଦି ଆରେଷ୍ଟ କରାଯାଏ ନାହିଁ, ତାହେଲେ ଏଇଟା ସତ୍ୟତା ନା ମିଛ, ଏଇଟା କୁହନ୍ତୁ। ଏଇଟା ୟାର ସ୍ପଷ୍ଟୀକରଣ ପ୍ରଥମେ ଦିଅନ୍ତୁ। ଯଦି ୟାର ସ୍ପଷ୍ଟୀକରଣ ନ ମିଳୁଛି, ତେବେ ଆମେ ଜାଣିବା କ୍ରାଇମବ୍ରାଞ୍ଚ ଯେଉଁ 90 ଦିନର ଗୋଟେ ମୌଲଦ ଯେଉଁ ଲଲିପପ୍ ଧରାଇ ଦେଲା ଆଜି ସୌମ୍ୟରଞ୍ଜନଙ୍କର ବାପା ଆଉ ବଡ଼ ଭାଇଙ୍କୁ, ବଡ଼ ଦୁଃଖଦାୟକ। ଓଡ଼ିଶା ଇତିହାସରେ, ଓଡ଼ିଶାର ତଦନ୍ତ ଇତିହାସରେ ଗୋଟେ କଳା ଦାଗ ହେଇକି ରହିବ। ଆଜି ଆପଣଙ୍କ ସାମ୍ନାରେ କହି ରଖିବାକୁ ଚାହେଁ। କିଏ ଖରାପ ଭାବୁଛନ୍ତି, ଭଲ ଭାବୁଛନ୍ତି, ମୋତେ କ'ଣ ଭାବୁଛନ୍ତି ଭାସିଗଲା। ଚିତ୍ରସେନ ବିଶ୍ୱାଳ କହିଲେ, ଭିଡ଼ିଓରେ ଯାହା ଦେଖିଲେ ସେୟା ସତ। ଆରେ ଭାଇ, ଭିଡ଼ିଓରେ ଯଦି ଯାହା ଦେଖିଲେ ସତ୍ୟ, ତାହେଲେ ଯେଉଁଟା କହିଲେ, ତାହେଲେ ଯେଉଁଟା ସେଇଟା କ୍ରାଇମବ୍ରାଞ୍ଚର ଅଧିକାରୀ କହିଲେ। ଆଉ ଗୋଟେ ସେଦିନ ଗୋଟେ କିଏ ସ୍ୱରୂପ ପଟ୍ଟନାୟକ ଗୋଟା କିଏ ଅଛି, ମୁଁ ତାର ରଖିଛି, ସେ ହାରାମଜାଦା ମୋତେ କହିଲା ମୁଁ ମଦୁଆ ସାଲା। ଆରେ ସାଲା ବୋକା ଚୋଦା, ଯଦି ମୁଁ ମଦୁଆ, ଯଦି ଏଭଳିଆ ପ୍ରଶ୍ନ ପଚାରୁଛୁ, ତୁ ସାଲା ଭଦ୍ର ଲୋକଟା ପ୍ରଶ୍ନ ପଚାରୁନୁ। ତ ଶଳା କିଏ କହିଥିଲା ପ୍ରଶ୍ନ କରିବା ପାଇଁ? ସେ ବିଷୟକୁ ଯାଆନ୍ତୁ ନାହିଁ। ଇଏ ପ୍ରଶ୍ନ ମୂଳ ପ୍ରଶ୍ନ ସମସ୍ତେ କରନ୍ତୁ। କ୍ରାଇମବ୍ରାଞ୍ଚକୁ ଏଠି ପ୍ରଶ୍ନ ପଚାରନ୍ତୁ ଯେ ପ୍ରକୃତରେ ଯଦି ପଲିଗ୍ରାଫି ଟେଷ୍ଟ ହେଇଛି, କେଉଁ ବିଷୟ ନେଇକି ହେଇଛି, କ'ଣ ପାଇଁ ହେଇଛି, ଯେଉଁ ବିଷୟରେ ଅଭିଯୋଗକାରୀ କରିଛନ୍ତି ସେ ବିଷୟରେ ହେଇଛି ନା ଯେଉଁ ବିଷୟରେ ପ୍ରମାଣ ସ୍ପଷ୍ଟ ଭାବରେ ଅଛି ସେ ବିଷୟରେ ହେଇଛି, କ'ଣ ବିଷୟରେ ହେଇଛି? ଆହୁରି ବି ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଉତ୍ତର ରଖିବେ। କ'ଣ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରହିବ ଯେ ଯେଉଁ ଅଧିକାରୀ କହୁଛନ୍ତି ମୋତେ ମୋ ସରକାରୀ କାମରେ ବାଧାପ୍ରାପ୍ତ କରନ୍ତୁ ନାହିଁ, ସେଇ ଡିଏଫ୍ଓ ସଂଗ୍ରାମ ବେହେରା ଗଣ୍ଡାହାତୀ ବୋଲି ଗୋଟେ ଅଞ୍ଚଳକୁ ସେ ପିକନିକ୍ କରିବାକୁ ଯାଇଛନ୍ତି ସମାନ ସମୟରେ। ତାହେଲେ ଆପଣ ଯେଉଁ ପିକନିକ୍ କରିବାକୁ ଯାଇଛନ୍ତି, ସେ ସମୟରେ ଛୁଟି ଦରଖାସ୍ତ କାହା ପାଖରେ ଅଛି? ସେଠି କେଉଁ ସରକାରୀ କାମରେ ଆପଣ ଯାଇଥିଲେ? ଏ ବିଷୟରେ ପ୍ରଶ୍ନ ଆପଣ ଦିଅନ୍ତୁ। ଏ ପ୍ରଶ୍ନ ଆପଣ ପଚାରି ପାରିବେ ନାହିଁ। କାହିଁକି ପଚାରିବେ ନାହିଁ? ନାଇଁ, ଏଠି ଯେଉଁ ପୋଲିସ ଆଉ ସିବିଆଇର ପ୍ରଶ୍ନ ଉଠେ, ଏଠି ପୋଲିସ ତଦନ୍ତକୁ ମାନେ ମୂଳ ଆଧାର କରିକିରି ସମସ୍ତେ ତଦନ୍ତ କରିବେ। ଆପଣ ଆଦିତ୍ୟ ଦାସଙ୍କର ଘଟଣାର ପ୍ରଶ୍ନ ଆପଣ ପଚାରିବେ। ଯଦି ବି ଆଉ 2 ମାସ ପରେ ଆଦିତ୍ୟ ଦାସଙ୍କ ଘଟଣାରେ କ'ଣ ଉଠିବ? ଯଦି ବି ଆଦିତ୍ୟ ଦାସଙ୍କ ଘଟଣାରେ କୁହାଯିବ ଯେ ସିବିଆଇ ତଦନ୍ତ ହଉ, ତାହେଲେ ହବ କୋଉଠି? ଆଦିତ୍ୟ ଦାସଙ୍କ ଘଟଣାରେ ସିବିଆଇ ତଦନ୍ତ ହବ କୋଉଠି? କେଉଁ ଜାଗାରେ ହବ? ତାଙ୍କ ଭଡ଼ା ଘରେ ହବ ନା ତାଙ୍କ ମୃତ୍ୟୁ ସ୍ଥଳରେ ହବ ନା ତାଙ୍କର ଯେଉଁଠି ପୁରୁଣା ଆଶ୍ରମ ଥିଲା ସେଠି ହବ? କୋଉଠି ହବ? ହବ କୋଉଠି? ବାଣ୍ଡ୍ରେସ୍ ବାଲ ନଡ଼ିଆସ ଖୁରୁଳି। ଏ କଥାଟି କହିଲେ ସୁଭାଶିଷ ଷଡ଼ଙ୍ଗୀ କହୁଛନ୍ତି ଅଭଦ୍ର। ଆଜ୍ଞା, ମୁଁ ବଡ଼ ଅଭଦ୍ର। ସେଇ ପ୍ରଶ୍ନ ଉଠେଇଥିଲି ବୋଲି ମୁଁ ଆଜି ଖରାପ। ମୁଁ ଟିକେ ଏଇଆ ରାଗିଗଲେ ଟିକେ ଖରାପ ଭାଷା କହିଦିଏ, ନୋ ପ୍ରୋବ୍ଲେମ୍, ମୁଁ ମାନୁଛି ମୁଁ ଖରାପ ଭାଷା କହିଦିଏ, କିନ୍ତୁ ମୋ ପ୍ରଶ୍ନ ୱାଜିବ ଥାଏ ସବୁବେଳେ। ସେ ଜାଗାରେ ଆଉ କିଛି ସିବିଆଇ ତଦନ୍ତ ହେବାର ଆବଶ୍ୟକତା ନାହିଁ, ହେଲେ ବି କିଛି ସୁନପାମ୍ପୁଡ଼ି ମିଳିବାର ମଧ୍ୟ ନାହିଁ। ଯାହା ମିଳିବ ଅଫିସିଆଲି ତଥ୍ୟ ହିସାବରେ କେଉଁ କ'ଣ କାହାର କ'ଣ ହେବ, ସେଇଟା ଅଲଗା କଥା। କିନ୍ତୁ ଇଏ ଘଟଣାରେ ସ୍ପଷ୍ଟ ଦେଖାଯାଉଛି, ସୌମ୍ୟରଞ୍ଜନଙ୍କ ଘଟଣାରେ ସ୍ପଷ୍ଟ ଦେଖାଯାଉଛି। ସମସ୍ତେ ଆସନ୍ତୁ, ପଚାରନ୍ତୁ ଏଠି ପଲିଗ୍ରାଫି ଟେଷ୍ଟର ପ୍ରଶ୍ନ ନେଇକି। ଇଏ ପ୍ରଶ୍ନ ଯଦି ସମସ୍ତେ ନ ପଚାରିବେ, ତେବେ ଆମେ ଜାଣିବା ଏଠି ବ୍ୟବସ୍ଥା ଏଠି ଗୋଟେ ସ୍ଥାଣୁ ହେଇଗଲାଣି, ଆଉ ଏଠି ଏ ବ୍ୟବସ୍ଥାଟା ଗୋଟେ ଜୀବାଣୁଗ୍ରସ୍ତ ହେଇଗଲାଣି, କିଛି ଆଉ ନାହିଁ ଏ ବ୍ୟବସ୍ଥାରେ। ବଡ଼ ଦୁଃଖ ଲାଗୁଛି ଆଜ୍ଞା, କଷ୍ଟ ଲାଗୁଛି। ସେଇଥିପାଇଁ ଆମେ ଲାଇଭ୍ ଆସୁଛୁ। ହଁ, କିଏ ଗୋଟେ କହିଲା, ହଁ, ସେ ସ୍ୱରୂପ ପଟ୍ଟନାୟକ ଗୋଟେ କହିଲା ମଦୁଆ ଶାଳ। ହଁ ରେ, ତୋ ପାଖରେ ପଡ଼ନା, ଛାଡ଼ି ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସମୟ ଧରିକି ଦେଖୁଛନ୍ତି, 12ଟା ବାଜିଗଲାଣି, ମୁଁ ଆଉ ବେଶୀ ସମୟ ନେବିନି। ଯଦି ବି ମୋ ପ୍ରଶ୍ନରେ କେଉଁଠି ଭୁଲ ଥାଏ, ଆପଣ ମୋତେ ଗାଳି ଦେଇପାରନ୍ତି, କିନ୍ତୁ ଆପଣଙ୍କ ନିଜସ୍ୱ ମତାମତ ଦୟାକରିକି, ଯଦି ବି ମୋର କୌଣସି ଭୁଲ ଅଛି, ଆପଣ ମୋତେ କହିବେ। ଆଉ ଯଦି ବି କିଛି ମୋର ଆଉ କିଛି କହିବାର ଅଛି, ମୋତେ ବି ସେତିକି ପରାମର୍ଶ ଦେବେ। ମୋ ନିଜ ଭୁଲ ବି ଯଦି କେଉଁଠି ଥାଏ, ଆପଣ ମୋତେ କହିବେ। ନିଜସ୍ୱ ଭାବରେ ମୁଁ ତାକୁ ତ୍ରୁଟିକୁ ମୁଁ ସୁଧାରିବି। କିନ୍ତୁ ଏ ଯେଉଁ ଗାଳିଗୁଲଜ ଉପରେ ଆପଣ ମୋତେ କେବେ ପ୍ରଶ୍ନ ପଚାରିବେନି। ଏ ଗାଳିଟା ମୋ ମନରୁ ଆସେ। ଆପଣମାନେ ମୋତେ ଯେତେ କହିବେ, ମୁଁ ସମ୍ଭାଳି ପାରିବିନି। ମୋ ରାଗ ଯେତେବେଳେ ମନରୁ ଆସିବ, ମୁଁ ଗାଳି ଦେବି, 100% ମୁଁ ଗାଳି ଦେବି। ସେ ବିଷୟରେ ମୋତେ ଆପଣ କେହି ଗାଇଡ଼ କରିବେନି। ତେଣୁ ଯେଉଁ ବିଷୟରେ ମୋର ଅଭିଯୋଗ ଅଛି, ଯେଉଁ ବିଷୟରେ ମୋର ଲୋକଙ୍କ ସାମ୍ନାରେ, ହଁ, ବାପି ପଣ୍ଡା ଗୋଟେ ବଢ଼ିଆ କଥା କହିଲେ, ମଦୁଆ ସବୁବେଳେ ସତ କଥା କହନ୍ତି। ସା ଲଭ୍ you. ତା ପୋଷ୍ଟଟାକୁ ଲାଇକ୍ଟାକୁ କମେଣ୍ଟ ଦେବା। କୁଆଡ଼େ ଗଲା ରେ? ମୁଁ ଲାଇକ୍ ଦେଉଛି, ଛାଡ଼ି ଦିଅନ୍ତୁ, ଏଇଟା ଜଷ୍ଟ ମଜାକ। ଓକେ, ନୋ ପ୍ରୋବ୍ଲେମ୍। ନମସ୍କାର। ଆମର ସତ୍ୟ ଭାଇ କେନ୍ଦ୍ରାପଡ଼ାରୁ ଅଛନ୍ତି। ନାଇଁ ନାଇଁ ନାଇଁ, ଚିତ୍ରସେନ ବିଶ୍ୱାଳ ଭାଇ, ଆପଣ ଏଇଟା ଯେଉଁଟା ଭାବିଛନ୍ତି ସେ ବିଷୟ କଥା ନାହିଁ। ପୁଣି ଏଠି ଜଣେ ଭାଇ ଶେଷକୁ ଆସି ପଚାରୁଛନ୍ତି, ସୌମ୍ୟରଞ୍ଜନ କେସ୍ କ'ଣ ହେଲା, କ'ଣ ହେଲା? ମୁଁ କାଲି ସକାଳେ କହିବି, ଆଉ କିଛି କହିବିନି। ନମସ୍କାର, ଜୟ ଜଗନ୍ନାଥ।